ଓମ୍ ଶାନ୍ତି। ଆଜି 19/6/2026। ମିଠେ ବଚ୍ଚେ, ଶିବ ବାବା ତୁମର ଫୁଲ ଇତ୍ୟାଦି ସ୍ୱୀକାର କରିପାରିବେ ନାହିଁ। ସକାଳୁ ସକାଳୁ କ'ଣ କରୁଛ? ହଁ, ଫୁଲ ଧରିକିରି ମାଳ କରିକିରି ବାବା ପାଖକୁ ଆସ। ବାବା କହିଲେ ତୁମର ଫୁଲ ସ୍ୱୀକାର କରିପାରିବେ ନାହିଁ। ଭକ୍ତିରେ ତ ଫୁଲ ଆଗା ମେନ୍। ଦେଲେ ଏଠୁ ବାବା କହିଲେ ମୁଁ ତୁମର ଫୁଲ ଆଗା ସ୍ୱୀକାର କରିନି।
ସଦି ଆଉ ଫୁଲ ଆଣିବେନି ବାବା।
ହେଲେ ଭଉଣୀ କେମିତି ସ୍ୱୀକାର କଲେନି ବାବା?
ବାବା କହୁଛନ୍ତି ତମେ ଫୁଲ ପରି ହୁଅ, ଖାଲି ଫୁଲ ଜାଗା ଆଣିଲେ କ'ଣ ହବ? ମାନେ ବାବା ନିରହଙ୍କାରୀ, ବାବାଙ୍କ ଭିତରେ ଟିକେ ହେଲେ ଅହଙ୍କାର ନାହିଁ। ବାବା କହୁଛନ୍ତି ତମେ ଚୈତନ୍ୟ ଫୁଲ ହୁଅ।
ବାବା ମନା କରିବାର ଆଉ ଗୋଟେ କାରଣ ଅଛି। ଚୋରେଇ ଆଣିଲେ ବାବା ଦେଖୁଛନ୍ତି ନା ପରମ ଥାଇ।
ଆଉ କିଛି ବୁଦ୍ଧି ନାହିଁ, ଚୋରେଇ ଚୋରି।
ସ୍ୱୀକାର କରିପାରିବେ ନାହିଁ, କାହିଁକି ନା ସେ ପୂଜ୍ୟ ବା ପୂଜାରୀ ହେଉନାହାନ୍ତି। ତୁମମାନଙ୍କୁ ମଧ୍ୟ ସଙ୍ଗମ ଯୁଗରେ ଫୁଲହାର ପିନ୍ଧିବାର ନାହିଁ। ବାବା ପିନ୍ଧୁନାହାନ୍ତି ମାନେ ଆମେ ପିନ୍ଧିବା କି ନାହିଁ? କାହିଁକି? ବାବା ନିରହଙ୍କାରୀ, ଆମକୁ ମଧ୍ୟ ବାବା ନିଜ ସମାନ ଗଢ଼ିବା ପାଇଁ ଆସିଛନ୍ତି। ଏବେ ଫୁଲହାର ସ୍ୱୀକାର କରିବାନି। ଫୁଲହାର କେତେବେଳେ ସ୍ୱୀକାର କରିବା? ଯେତେବେଳେ ଦେବତା ହେବା, ସମ୍ପୂର୍ଣ୍ଣ ହେବା, ଯୋଗ୍ୟ ହେବା, ସେତେବେଳେ ଫୁଲହାର ସ୍ୱୀକାର କରିବା। ଯେମିତି ଗୋଟେ ମୂର୍ତ୍ତିଟା କମ୍ପ୍ଲିଟ୍ ହେଇଗଲେ ତାପରେ ଫୁଲମାଳ ପକା ହେଉଛି। ଆଉ ମୂର୍ତ୍ତି ତିଆରି କଲାବେଳେ କେବେ କିଏ ଫୁଲ ପକାଉଛି କି? ନାଇଁ। ମୂର୍ତ୍ତି ତିଆରି କଲାବେଳେ ଫୁଲମାଳ ପକା ହେଉନି କି? ମୂର୍ତ୍ତି ତିଆରି କରିବା ଲୋକ ମେକଅପ୍ ଉପରେ, ଗେଟଅପ୍ ଉପରେ, ଭଲ ଡ୍ରେସ୍ ରହିବନି। ସେତେବେଳେ ଦେଖିବ ସେ ମୂର୍ତ୍ତିଟା ମଧ୍ୟ ଗନ୍ଧିଆ ଥିବ, ସେ ଲୋକଟା ମଧ୍ୟ ଗନ୍ଧିଆ ଏକା ଥିବ। ଯେତେବେଳେ ମୂର୍ତ୍ତିଟା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତାକୁ ଫୁଲମାଳ ପକେଇକିରି ପୂଜା କରାହେବ। ସେମିତି ଏବେ କ'ଣ ଚାଲିଛି? ମୂର୍ତ୍ତି ଗଢ଼ିବା ସମୟ ଚାଲିଛି। ବାବା ଆମ ମୂର୍ତ୍ତି ଗଢ଼ୁଛନ୍ତି, ସେଥିପାଇଁ ନା ବାବା ଫୁଲ ସ୍ୱୀକାର କରୁଛନ୍ତି ନା ଆମକୁ କରଲି କହୁଛନ୍ତି। ଯେତେବେଳେ କମ୍ପ୍ଲିଟ୍ ହେବା, ଆପେ ଆମେ ଫୁଲ ସ୍ୱୀକାର କରିବା। କିନ୍ତୁ ଆମେ କରିବା, ଆମେ ପୂଜ୍ୟ ହେବା, ଆମେ ପୂଜାରୀ ହେବା। ଦି ଯୁଗ ଆମେ ପୂଜ୍ୟ ହେବା, ଆଉ ଦି ଯୁଗ ଆମ ବେକରେ, ଆମ ମୂର୍ତ୍ତିରେ ଆମେ ଫୁଲମାଳ ପକେଇବା। ବାକି ବାବା ତ ସବୁଦିନେ ପୂଜ୍ୟ ହିଁ ଅଟନ୍ତି, କେବେ ମଧ୍ୟ ବାବା ପୂଜାରୀ ହେଉନାହାନ୍ତି। କିନ୍ତୁ ବାବାଙ୍କୁ ଦରକାର ଚୈତନ୍ୟ ଫୁଲ। ତମେ ଜଲ୍ଦି ଫୁଲ ପରି ହେଇଯାଅ। ପ୍ରଶ୍ନ, ଭବିଷ୍ୟତ ରାଜ୍ୟ ସିଂହାସନର ଅଧିକାରୀ କେଉଁମାନେ ହୋଇଥାନ୍ତି? ଆଉ ତିନିଟା ସିଂହାସନ ବାବା କହିଥିଲେ। ଯେଉଁମାନେ ବର୍ତ୍ତମାନ ମାତା ପିତାଙ୍କର ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ସେଇମାନେ ହିଁ ଭବିଷ୍ୟତରେ ରାଜ ସିଂହାସନର ଅଧିକାରୀ ହେବେ। ଯେବେ ବାବାର ଦିଲ ଜିତିବ, ସିଏ ହିଁ ସତ୍ୟଯୁଗରେ ରାଜା ହେଇପାରିବ। ତେଣୁ ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ମାତା ପିତାଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛନ୍ତି। ପରିଶ୍ରମ କରି ମାତା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି, ନାଇଁ କି? ମାତା ପିତାଙ୍କ ଉପରେ ଆମେ ବିଜୟ ପ୍ରାପ୍ତ କରୁଛୁ। ବାବା କହୁଛନ୍ତି କ'ଣ? ମୋ ପିଲାମାନେ ମୋ ଆଗରେ, ମୋଠୁ ଆଗରେ ଅଛନ୍ତି। ହଁ, ଆମେ ବାବା କହିଲେ ପିଲାମାନେ ପରିଶ୍ରମ କରି ମାତା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ଶିବ ବାବା ସ୍ୱର୍ଗକୁ ଯାଉଛନ୍ତି କି? ନାଇଁ ନା, ଆମେ ଆଗ ଯାଉଛୁ ନା। ତ ଆମକୁ ସବୁବେଳେ ବାବା ଆଗରେ ରଖିଛନ୍ତି। ବାବା ନିଜେ ସବୁବେଳେ ଆମର ପଛରେ ରହୁଛନ୍ତି। ବାବା ଗୁପ୍ତ ରୀତିରେ ଅଛନ୍ତି ନା। ଦୁନିଆରେ ଆମେ ପ୍ରତ୍ୟକ୍ଷ ହେଉଛୁ ନା, ବାବା କିଏ ଜାଣୁଛନ୍ତି କି? ଆମକୁ ସମସ୍ତେ ଜାଣୁଛନ୍ତି ନା। ସେଥିପାଇଁ ବାବା ଲୁଚି ଯାଉଛନ୍ତି, ଆମକୁ ବାବା ସାମ୍ନାରେ ପ୍ରତ୍ୟକ୍ଷ କରୁଛନ୍ତି। ଗୀତ ଅଛି, ଛୋଡ଼ ବି ଦେ अब आकाश ସିଂହାସନ, अब ଧରତୀ ପର ଆଜାରେ। ମାନେ ତା ଅର୍ଥ ଭଗବାନ ସର୍ବବ୍ୟାପୀ ନୁହନ୍ତି, ଆକାଶ ସିଂହାସନରେ ଅଛନ୍ତି। ଏବେ ସମସ୍ତେ ପତିତ, ତମ ପ୍ରଧାନ, ଅନ୍ୟାୟ, ଅତ୍ୟାଚାର, ଦୁଃଖ କଷ୍ଟ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, ଆକାଶ ସିଂହାସନ ଛାଡ଼ି ଏବେ ତଳକୁ ଆସ। ଓମ୍ ଶାନ୍ତି। ମିଠା ମିଠା ବିଚ୍ଛେଦୀ ସନ୍ତାନ ମାନେ ଗୀତ ଶୁଣିଲେ। ବନ୍ଦ କରିଦିଅ, ସାଉଣ୍ଡ ହେଲାଣି ଜୋରରେ। ଶାନ୍ତି। ମିଠା ମିଠା ବିଚ୍ଛେଦୀ ସନ୍ତାନ ମାନେ ଗୀତ ଶୁଣିଲେ। ଏ ଗୀତ ଦ୍ୱାରା ସର୍ବବ୍ୟାପୀର ଜ୍ଞାନ କ'ଣ ହେଉଛି? ଉଡ଼ିଯାଉଛି। ଏ ଗୀତ ଦ୍ୱାରା ଆଉ ବାବା ସର୍ବବ୍ୟାପୀର ଜ୍ଞାନ ଉଡ଼ିଯାଉଛି। ମନେ ପକାଉଛନ୍ତି ଏବେ ଭାରତ ବହୁତ ଦୁଃଖୀ ହେଇଯାଇଛି। ଭଗବାନଙ୍କୁ ଡାକୁଛନ୍ତି ମାନେ ଭାରତ ବହୁତ ଦୁଃଖୀ ହେଇଯାଇଛି।
ଡ୍ରାମା ଅନୁସାରେ ଏସବୁ ଗୀତ ରଚନା କରାଯାଇଛି, କିନ୍ତୁ ଦୁନିଆର ଲୋକେ ଜାଣିନାହାନ୍ତି। ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ ଅଥବା ଦୁଃଖୀମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖ ଦେବା ପାଇଁ। ପିଲାମାନେ ଜାଣିଗଲେଣି ସେହି ପିତା ଆସିଛନ୍ତି। ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଇଛି। ବାବା ସ୍ୱୟଂ ବସି ବତାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛି। ସୃଷ୍ଟି ଗୋଟିଏ, କେବଳ ଏହା ନୂଆ ଏବଂ ପୁରୁଣା ହୋଇଥାଏ। ବିଲ୍ଡିଂ ଗୋଟେ, କେତେବେଳେ କେବଳ ନୂଆ, ତାପରେ ପୁରୁଣା ହେଉଛି। ଦୁନିଆ ଗୋଟିଏ, ଫାଷ୍ଟ ନୂଆ ସତ୍ୟଯୁଗ, ଏବେ ପୁରୁଣା କଳିଯୁଗ। ଯେପରି ଶରୀର ପିଲାବେଳେ ନୂଆ ହୋଇଥାଏ, ପୁଣି ପୁରୁଣା ହୋଇଯାଇଥାଏ ନାଇଁ? ପିଲାବେଳେ ଦେହଟା କେମିତି ଥାଉଛି, ବୁଢ଼ା ହେଇଗଲେ ପୁରୁଣା ହେଇଯାଉଛି। ନୂଆ ଶରୀର ପୁରୁଣା ଶରୀର ଦୁଇଟି ଅଲଗା ଶରୀର ତ କୁହାଯାଇପାରିବନି ନା। ନୂଆ ଶରୀର ଅଲଗା, ପୁରୁଣା ଶରୀର ଅଲଗା କି ନା? ଶରୀର ଗୋଟିଏ, କେବଳ ନୂଆରୁ ପୁରୁଣା ହୋଇଥାଏ। ସେହିପରି ଦୁନିଆ ମଧ୍ୟ ଗୋଟିଏ ହିଁ ଅଟେ। କେତେ କ୍ଲିୟର କରି ବାବା ବୁଝାଉଛନ୍ତି। ଆମେ ଜଣେ, ଆମେ ପିଲା ଥିଲେ ଆଗେ, ଏବେ ବୁଢ଼ା ହେଇଗଲେ। ଦୁନିଆ ଗୋଟିଏ, ନୂଆ ଥିଲା, ଏବେ ପୁରୁଣା ହେଇଗଲା। ନୂଆ କେବେ ଥିଲା ଏ କଥା କେହି କହିପାରିବେ ନାହିଁ। ନୂଆରୁ ଏବେ ପୁରୁଣା ହେଉଛି। ବାବା ଆସି ବୁଝାଉଛନ୍ତି ପିଲାମାନେ, ଯେବେ ନୂଆ ଦୁନିଆ ଥିଲା ତ ଏ ଭାରତ ନୂଆ ଥିଲା, ତାକୁ ସତ୍ୟଯୁଗ କୁହାଯାଉଥିଲା। ସେଇ ଭାରତ ପୁଣି ପୁରୁଣା ହୋଇଯାଇଛି, ଏହାକୁ ପୁରୁଣା ଦୁନିଆ କୁହାଯାଉଛି। ନୂଆ ଦୁନିଆରୁ ପୁଣି ପୁରୁଣା ହୋଇଛି, ପୁନର୍ବାର ଏହା ନୂଆ ନିଶ୍ଚିତ ହେବ। ନୂଆରୁ ପୁରୁଣା ହେଇଛି ମାନେ ଆଉ ଥରେ ଇଏ ନୂଆ ନିଶ୍ଚୟ ହେବ। ପିଲାମାନେ ନୂଆ ଦୁନିଆର ସାକ୍ଷାତକାର, ଦୁନିଆ ନୂଆ ହେବ। ଜନ୍ମ ପାଇଲେ ଆମେ ନୂଆ ସିନା ହେବ, ଶରୀର ସିନା ନୂଆ ହେବ, ଦୁନିଆ ନୂଆ ହେବ ନା ନାଇଁ? ଆଉ ଥରେ ବାବା ଆସିଛନ୍ତି ଦୁନିଆଟାକୁ ନୂଆ କରିବା ପାଇଁ, ଏବେ କଳିଯୁଗକୁ ସତ୍ୟଯୁଗ କରିବା ପାଇଁ ଆସିଛନ୍ତି। ପିଲାମାନେ ନୂଆ ଦୁନିଆର ସାକ୍ଷାତକାର କରିଛନ୍ତି। ଆଚ୍ଛା, ସେ ନୂଆ ଦୁନିଆର ମାଲିକ କିଏ ଥିଲେ? ଲକ୍ଷ୍ମୀ ନାରାୟଣ ଥିଲେ। ବାସ୍ତବରେ ଏଇ ଲକ୍ଷ୍ମୀନାରାୟଣ ଥିଲେ ଆଦି ସନାତନ ଦେବୀ ଦେବତା, ସେହି ଦୁନିଆର ମାଲିକ ଥିଲେ। ଏ କଥା ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି ଏବେ ନିରନ୍ତର ଏକଥା ସ୍ମରଣ କର। ବାବା ପରମଧାମରୁ ଆମକୁ ପାଠ ପଢ଼ିବା ପାଇଁ, ରାଜଯୋଗ ଶିଖିବା ପାଇଁ ଆସିଛନ୍ତି। ନିରନ୍ତର ଏଇଟା ମନେ ରଖ। ବାବା ପରମଧାମରୁ ଆସିଛନ୍ତି, ଆମକୁ ରାଜଯୋଗ ଶିଖାଉଛନ୍ତି, ପାଠ ପଢ଼ାଉଛନ୍ତି। ସମସ୍ତ ମହିମା ସେ ଜଣଙ୍କର ଅଟେ, ବ୍ରହ୍ମାଙ୍କର କିଛି ହେଲେ ମହିମା ନାହିଁ। ଏହି ସମୟରେ ସମସ୍ତେ ତୁଚ୍ଛ ବୁଦ୍ଧି ଅଟନ୍ତି, କିଛି ହେଲେ ବୁଝୁନାହାନ୍ତି। ସେଥିପାଇଁ ମୁଁ ଆସି, ତେବେ ତ ଗୀତ ମଧ୍ୟ ରଚନା କରାଯାଇଛି। ଏଥିରୁ ସର୍ବବ୍ୟାପୀର ଜ୍ଞାନ ତ ଉଡ଼ିଯାଇଛି। ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟ ରହିଛି। ବାବା ବାରମ୍ବାର କହୁଛନ୍ତି, ଦେହ ଅଭିମାନ ତ୍ୟାଗ କରି ତୁମେ ଆତ୍ମ ଅଭିମାନୀ ହୁଅ। ଏବେ ଆତ୍ମାର ଡେଣା କଟିଯାଇଛି, ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ଆତ୍ମାର ଡେଣା କଟିଯାଇଛି, ବୁଦ୍ଧି ସବୁ ପଥର। କେଉଁ କେଉଁ ଡେଣା କଟିଯାଇଛି? ଜ୍ଞାନ ଯୋଗର ଡେଣା କଟିଯାଇଛି। ପଥରରୁ ପୁଣି ପାରସ କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି ଏବେ କେତେ ମନୁଷ୍ୟ ରହିଛନ୍ତି, ସୋରିଷ ଭଳି ସଂସାର ଭରି ହୋଇ ରହିଛି। କେଉଁଥିରେ? ମଣିଷମାନେ ସୋରିଷ ପରି ସଂସାରରେ ଭରି ହେଇକି ରହିଛନ୍ତି।
ଭାରତ ଏବେ ନମ୍ବର ୱାନ୍ରେ ଅଛି। ଚାଇନା ଆଗେ ଥିଲା, ଭାରତ ରେକର୍ଡ କାଟିଥିଲା। କରୋନା ପରେ ପରେ।
ସେଥିପାଇଁ ବାବା କହିଲେ ଏବେ ସମସ୍ତେ ବିନାଶ ହେଇଛି। ହେଲା ନା ନମ୍ବର ୱାନ୍, ଏଥର ସମସ୍ତେ ବିନାଶ ହେଇଛି। ସତ୍ୟ ଯୁଗରେ ତ ଏତେ ମନୁଷ୍ୟ ରହିବେ ନାହିଁ। ନୂଆ ଦୁନିଆରେ ବୈଭବ ବହୁତ ରହିବ ଏବଂ ମନୁଷ୍ୟ ବହୁତ କମ୍ ରହିବେ।
ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଗୋଟେ ସନ୍ତାନ ରହିବେ।
ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, ସମସ୍ତ ଦେବତାମାନଙ୍କର।
ଗଭର୍ଣ୍ଣମେଣ୍ଟ ବି ରୁଲ୍ କରୁଛି, କିନ୍ତୁ କେହି ମାନୁନାହାନ୍ତି। ସେଠି ପୁରା ସିଓର ପୁରା।
ହଁ, ସେଇଠି ତ ପ୍ରକୃତି ହିଁ ସେମିତି କରେଇବ, ନ୍ୟାଚୁରାଲ ସେଇଠି ହେବ। ଏଠାରେ ତ ଏତେ ମନୁଷ୍ୟ ଅଛନ୍ତି ଯେ ଖାଇବାକୁ ବି ମିଳୁନି। ଏତେ 97ଟା ପୁଅ ଝିଅ ଜଣଙ୍କର, ସେ 47ଟା ଝିଅ ନା 19ଟା, 47ଟା ଝିଅ 19ଟା ପୁଅ ତାର ନା, ଏତିକି ବାହା କରେଇଛି, ଆହୁରି ବାକି ଅଛନ୍ତି ବାହା ହେବା ପାଇଁ। ହଁ, ଏତିକି ପିଲା ଓ ଏମିତି। ହଁ, ତ ପୁରୁଣା ମରୁଭୂମି ଜମି ରହିଛି, ତା ପୁଣି ନୂଆ ହୋଇଯିବ। ପୁରୁଣା ମରୁଭୂମି ଏବେ ଜମି ରହିଛି, ତାହା ପୁଣି ନୂଆ ହୋଇଯିବ। ସେଠାରେ ସବୁକିଛି ନୂଆ ହିଁ ହେବ। ତାର ନାମ ହିଁ କେତେ ମଧୁର, ହେଭେନ୍, ବହିସ୍ତ, ଦେବତାମାନଙ୍କର ନୂଆ ଦୁନିଆ। ପୁରୁଣାକୁ ଭାଙ୍ଗି ନୂଆ ଘରେ ରହିବାକୁ ମନ ହୋଇଥାଏ ନା? ବର୍ତ୍ତମାନ ହେଉଛି ନୂଆ ଦୁନିଆ, ସ୍ୱର୍ଗକୁ ଯିବାର କଥା। ଏଠାରେ ପୁରୁଣା ଶରୀରର କୌଣସି ମୂଲ୍ୟ ନାହିଁ। ଶିବ ବାବାଙ୍କର ତ କୌଣସି ଶରୀର ନାହିଁ।
ପୁରୁଣା ଶରୀରର କୌଣସି ମୂଲ୍ୟ ନାହିଁ, ଶିବ ବାବାଙ୍କର କୌଣସି ଶରୀର ନାହିଁ। ପିଲାମାନେ କହୁଛନ୍ତି ବାବାଙ୍କୁ ହାର ପିନ୍ଧାଇବୁ, କିନ୍ତୁ ଯଦି ବ୍ରହ୍ମାଙ୍କୁ ହାର ପିନ୍ଧାଇବ ତେବେ ତୁମର ବୁଦ୍ଧିଯୋଗ ବ୍ରହ୍ମାଙ୍କ ସହିତ ଲାଗିଯିବ, ନାଇଁ କି? ଭକ୍ତିରେ କ'ଣ କରୁଥିଲେ? ଗୁରୁ ଆସିଲେ ଗୋଡ଼ ଧୋଇକିରି ସମସ୍ତେ ସେ ପାଣି ପିଉଥିଲେ। ସେ ମଣିଷ ମଣିଷ ପ୍ରତି କେତେ ଭାବନା ରଖୁଥିଲା, କିନ୍ତୁ ବାବା କହୁଛନ୍ତି ନା ନିଜ ଶରୀର ପ୍ରତି ନା କୌଣସି ଶରୀରଧାରୀ ପ୍ରତି, ଶରୀର ପ୍ରତି ଆଟାଚମେଣ୍ଟ ରଖନି। ଶିବ ବାବା କହୁଛନ୍ତି ହାରର ଆବଶ୍ୟକତା ନେଇ, ତୁମେ ହିଁ ପୂଜ୍ୟ ହେଉଛ, ପୂଜାରୀ ମଧ୍ୟ ତୁମେ ହେଉଛ। ନିଜେ ହିଁ ପୂଜ୍ୟ ପୁଣି ନିଜେ ହିଁ ପୂଜାରୀ ହେଉଛ। ତେଣୁ ନିଜର ଚିତ୍ରକୁ ହିଁ ପୂଜା କରିବାରେ ଲାଗି ପଡ଼ୁଛନ୍ତି। ବାବା କହୁଛନ୍ତି ମୁଁ ନା ପୂଜ୍ୟ ହେଉଛି ନା ଏଥିରେ ଫୁଲ ଆଦିର ଦରକାର ଅଛି। ମୁଁ ପୂଜ୍ୟ ହେଉନି କି ଏ ବ୍ରହ୍ମା ବାବାଙ୍କ ଦେହରେ ଫୁଲ ପକାଇବାର ଆବଶ୍ୟକ ନାହିଁ। ମୁଁ କାହିଁକି ଏହାକୁ ପିନ୍ଧିବି? ସେଥିପାଇଁ କେବେ ଫୁଲମାଳା ଆଦି ନେଉନି। ତୁମେ ପୂଜ୍ୟ ହେଉଛ, ପୁଣି ଯେତେ ଇଚ୍ଛା ସେତେ ଫୁଲ ପିନ୍ଧିପାରିବ। ଯେତେବେଳେ ପୂଜ୍ୟ ହେବ ସେତେବେଳେ ଯେତେ ଇଚ୍ଛା ଫୁଲ ସେତେବେଳେ ପିନ୍ଧିବ, ଏବେ ପିନ୍ଧନି। କାହିଁକି? ଏବେ ସେବା କଲ, ଏବେ ଯଦି ପ୍ରଶଂସା ସମ୍ମାନ ସବୁ ସ୍ୱୀକାର କରିଦେଲ ତାହେଲେ ଆଗକୁ ପଦ ତୁମର କମିଯିବ। କାହିଁକିନା ନିସ୍ୱାର୍ଥ ସେବାଦାର ତ କେବଳ ବାବା, ନିଷ୍କାମ ସେବାଦାର କେବଳ ବାବା। ଆମେ ଯାହା କରୁଛୁ ଆମର ଫଳ ମିଳିଯାଉଛି। ଆଉ ଏଇଠି ଯଦି ସବୁ ଶରୀରକୁ ମନେ ପକାଅ ନାହିଁ, ନିଜକୁ ଆତ୍ମା ନିଶ୍ଚୟ କରେ ଏବଂ ବାବାଙ୍କୁ ମନେ ପକାଅ। ଏଇ ପୁରୁଣା ଦୁନିଆରେ ଆତ୍ମା ଏବଂ ଶରୀର ଉଭୟ ହିଁ ପତିତ ଅଟେ। ସୁନା 9 କ୍ୟାରେଟ୍ର ହେବ ତ ଅଳଙ୍କାର ମଧ୍ୟ 9 କ୍ୟାରେଟ୍ର। ଆତ୍ମା ଯେଉଁ କ୍ୱାଲିଟିର, ଶରୀର ମଧ୍ୟ ସେ କ୍ୱାଲିଟିର। ସୁନାରେ ହିଁ ଖାଦ ମିଶିଥାଏ, ସୁନାରେ ଖାଦ ମିଶେ, ଅଳଙ୍କାରରେ ନାହିଁ। ସୁନାରେ ଖାଦ ମିଶିଲେ ତ ସେ କ୍ୱାଲିଟିର ଅଳଙ୍କାର ହେଉଛି ନା। ତ ଖାଦ କେଉଁଠି ମିଶି? ଆତ୍ମାରେ ଖାଦ ମିଶି। ଆତ୍ମାରେ ଖାଦ ମିଶିଲେ ପତିତ ହେଲେ ଶରୀର ମଧ୍ୟ ସେମିତି ପତିତ, କାଙ୍ଗାଳ, ରୋଗୀ ଶରୀର ମିଳୁଛି।
ସତ୍ୟଯୁଗରେ ହିଁ ଓରିଜିନାଲ ସୁନା ମିଳିବ। ଯେମିତି କହୁଛି 24 କ୍ୟାରେଟ୍ ଗୋଲ୍ଡ, କିନ୍ତୁ 24 ଗୋଲ୍ଡଟା କ'ଣ ହେଇଯିବ? ଭାଙ୍ଗିଯିବ। ସେ ପୁରା ଏକଦମ ସଫ୍ଟ, ହାତରେ ମୋଡ଼ିଦେଲେ ଭାଙ୍ଗିଯିବ। ସତ୍ୟ ଯୁଗରେ ହିଁ ତାର ବେଷ୍ଟ କ୍ୱାଲିଟିର ମିଳିବ।
ହଁ, କାହିଁକିନା ଆତ୍ମା ବେଷ୍ଟ ଥିବ ନା, ସେଥିପାଇଁ ସୁନା ମଧ୍ୟ ବେଷ୍ଟ। ଆତ୍ମା ସୁନା ପରି ଥିବ ବୋଲି ସୁନା ମଧ୍ୟ ଚୁନା ପରି ମିଳିବ, ନାଇଁ କି? ଯେଉଁଠି ଦେଖିଲେ ସୁନା। ଏବେ ସୁନା ନାଁରେ ରୋଲ୍ଡ ଗୋଲ୍ଡ। ଆତ୍ମାକୁ କେବେ ହେଲେ ନିର୍ଲେପ ଭାବିବା ଉଚିତ ନୁହେଁ। ବର୍ତ୍ତମାନ ତୁମକୁ ଏ ଜ୍ଞାନ ମିଳୁଛି, ସେଥିପାଇଁ ଆତ୍ମା ନିର୍ଲେପ ନୁହଁ। ସବୁ କର୍ମର ଲେପଛେପ ଆତ୍ମାରେ ଲାଗୁଛି। ଏ ଜ୍ଞାନ ଆମ ପାଖରେ ରହିବା ଉଚିତ। ଏ ଜ୍ଞାନ ନ ରହିଲେ କ'ଣ କହିବେ ଲୋକ? କ'ଣ କହୁଛନ୍ତି? ଖାଅ ପିଅ ମଜ କର, କାଲିକି କିଏ ଦେଖିଛି, ଏମିତି ଭାବୁଛନ୍ତି। କିନ୍ତୁ ଆଜି ଯାହା କରିବା କାଲିକି ସେଇଟା ଆମ ସାଥିରେ ଯିବ, ଏଇଟା ଜାଣୁନାହାନ୍ତି। ସେଥିପାଇଁ ଆଜିକାଲି ଲୋକ କରିବା ଲୋକ କରୁଛନ୍ତି, ନଚେତ ସବୁ ପକ୍କା ସ୍ୱାର୍ଥପର ହେଇଯାଉଛନ୍ତି। କାଲି କଥା କିଏ ଜାଣିଛି, ନିଜ ପାଇଁ କର ମର ଭାବୁଛନ୍ତି। କିନ୍ତୁ ଯେଉଁଟା କରୁଛି ସେଇଟା ସାଥିରେ ଆତ୍ମା ନେଇକି ଯାଉଛି। ବର୍ତ୍ତମାନ ହିଁ ତୁମକୁ ଏ ଜ୍ଞାନ ମିଳୁଛି। ତୁମେ ଅଧାକଳ୍ପ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ, ତେଣୁ କେତେ ପୁରୁଷାର୍ଥ କରିବା ଦରକାର। କିନ୍ତୁ ପିଲାମାନେ ପ୍ରତି ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। ଶ୍ରୀ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଛନ୍ତି। ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଶ୍ରୀ ବାବାଙ୍କୁ ମନେ ପକାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଲେ କେଉଁଠି ରହୁଛନ୍ତି? ସୂକ୍ଷ୍ମବତନବାସୀ। ବାବା ପ୍ରଥମେ ସୃଷ୍ଟି, ସୂକ୍ଷ୍ମ ସୃଷ୍ଟି ରଚନା କରୁଛନ୍ତି। ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଧାମ ଅଟେ। ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଧାମ ଅଟେ। ସତୀ ଭଉଣୀ, ନିର୍ବାଣ ଧାମଟା କେଉଁଠି, ଉପର ନା ତଳେ? କୁହ କୁହ, ଜଲ୍ଦି କୁହ। କିଏ କହିବ? କେଉଁଠି ଅଛି? କେଉଁଠି ଅଛି, ଉପର ନା ତଳେ? ଆତ୍ମାମାନଙ୍କର ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଅଟେ। ଏକମାତ୍ର ଭଗବାନଙ୍କୁ ସବୁ ଭକ୍ତମାନେ ସ୍ମରଣ କରୁଛନ୍ତି। ରେଣୁ ଭଉଣୀ, କାହାକୁ ସ୍ମରଣ କରୁଛ? ଭକ୍ତକୁ କାହାକୁ? କିଏ? ହଁ, କିନ୍ତୁ ତମ ପ୍ରଧାନ ହୋଇଯାଇଥିବା କାରଣରୁ ବାବାଙ୍କୁ ଭୁଲି ଗୋଡ଼ି ପଥର ସମସ୍ତଙ୍କର ପୂଜା କରୁଛନ୍ତି। ଡାକୁଛନ୍ତି ଭଗବାନଙ୍କୁ, ପୂଜା କରୁଛନ୍ତି ପଥରକୁ। ଆମେ ଜାଣିଛୁ ଯେ ଯାହା କିଛି ଘଟିଯାଉଛି ସେଇ ଅନୁସାରେ ଡ୍ରାମାର ସୁଟିଂ ହୋଇ ଚାଲିଛି। ଯାହା ଘଟୁଛି, ଲୋକ କ'ଣ କହୁଛନ୍ତି ଭକ୍ତିରେ, ପତ୍ର, ଗଛର ପତ୍ର ହେଲେ ମଧ୍ୟ ଭଗବାନ ହଲାଉଛନ୍ତି। ସଂସାରରେ ଯାହା ହେଉଛି ଦୁଃଖ ସୁଖ ସବୁ ଭଗବାନ ଦେଉଛନ୍ତି। କିନ୍ତୁ ବାବା କ'ଣ କଲେ? ଭଗବାନ ଦେଉନାହାନ୍ତି। ଏସବୁ ଡ୍ରାମା ଅନୁସାରେ ସବୁ ହେଉଛି। ଆମେ ଜାଣିଛୁ ଯେ ଯାହା କିଛି ଘଟିଯାଉଛି ସେଇ ଅନୁସାରେ ଡ୍ରାମାର ସୁଟିଂ ହୋଇ ଚାଲିଛି। ଜୟନ୍ତୀ ଭଉଣୀ, ଡ୍ରାମାର ସୁଟିଂ ଚାଲିଛି। ବାବା ଉପରେ ଆଡ଼ୁ ଭିଡ଼ିଓ ସୁଟିଂ କରୁଛନ୍ତି।
ଆଉ ପଥରଟା ପୂଜା କରୁଛନ୍ତି ସିନା ଆଉ।
ଡ୍ରାମାରେ ଥରେ ମାତ୍ର ଯାହା ସୁଟିଂ ହୋଇଥାଏ, ଧରିନିଅ ମଝିରେ କୌଣସି ପକ୍ଷୀ ଆଦି ଉଡ଼ିଗଲା, ତେବେ ତାହାର ହିଁ ଘଡ଼ିକୁ ଘଡ଼ି ପୁନରାବୃତ୍ତି ହୋଇ ଚାଲିବ। ଯାହା କରୁଛ ପ୍ରତି ସଙ୍ଗମରେ ଏମିତିଆ କ୍ଲାସ୍ରେ ବସିବ, ସୁଟିଂ ଚାଲିଛି ନା, ଏମିତି ସବୁ ରିପିଟ୍ ହେବ। ପତଙ୍ଗ ଉଡ଼ିଯିବାର ସୁଟିଂ ହୋଇଗଲା, ତେବେ ତାହା ହିଁ ବାରମ୍ବାର ପୁନରାବୃତ୍ତି ହୋଇ ଚାଲିବ। ଦେଖ, ଏକ ତ ଭଗବାନ ଯଦି ସବୁ କରୁଛନ୍ତି, ତାହେଲେ ଆମକୁ କିଛି କରିବାର ନାହିଁ। ଦ୍ୱିତୀୟରେ ସବୁ ଯଦି ଡ୍ରାମା ପ୍ଲାନ୍ ଅନୁସାରେ ହେଉଛି, ହେଲେ ଆମକୁ କିଛି କରିବାର ନାହିଁ। ତୃତୀୟ କଥା ବାବା କ'ଣ କଲେ? ଏବେ ସୁଟିଂ ଚାଲିଛି, ସୁଟିଂ ସମୟରେ ଯେଉଁଟା କାଟିବ ମିଶାଇବ ସେଇଟା ଫିକ୍ସ। ତ ସଙ୍ଗମ ଯୁଗ ହେଉଛି ସୁଟିଂର ସମୟ। ତ ଏବେ ଯିଏ ଯାହା କରିବା ସେଇଟା ହିଁ ଆମ ସାଥିରେ ଯିବ। ଏଇ ଡ୍ରାମାର ମଧ୍ୟ ସେକେଣ୍ଡକୁ ସେକେଣ୍ଡ ପୁନରାବୃତ୍ତି ହୋଇଚାଲିଛି, ସୁଟିଂ ହୋଇଚାଲିଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମେ ଅଭିନେତା ହୋଇ ସାରା ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଅଭିନେତା ହୋଇ ସାରା ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଗୋଟେ ଗୋଟେ ସେକେଣ୍ଡ ଡ୍ରାମା ଅନୁସାରେ ବିତି ଚାଲିଛି। ସାକ୍ଷୀ ହେଇ ଦେଖିବା ଅର୍ଥ ନାଇଁ, ସାକ୍ଷୀ ହେଇ ଦେଖିବା ଅର୍ଥ ଯେମିତି ଆମେ ଦର୍ପଣରେ, କାଲି ବାବା କହିଥିଲେ ନା, ଦର୍ପଣରେ ଆମେ ଦେଖୁଛୁ ହସ କାନ୍ଦ, ସେଇଟା କ'ଣ ଫଟୋ ଫ୍ରେମ୍ରେ ରହୁଛି କି? ଫଟୋଟା କାଢ଼ିଦେଲେ ମାନେ ସବୁଦିନ ସେ ଚେହେରାଟା ରହିଲା। କିନ୍ତୁ ଆମେ ମୁହଁଟା ଯଦି ଦର୍ପଣରେ ଦେଖିବା, ଗୋଟେ ପ୍ରତିବିମ୍ବ ଆମ ମୁହଁରେ ଦେଖିଦ ସରିଲା, ସେଇଟା ସବୁଦିନେ ରହିବନି। ସେମିତି ଜୀବନର ସଂସାର ଡ୍ରାମାର ପ୍ରତ୍ୟେକ ସିନ୍କୁ ଦର୍ପଣରେ ମୁହଁ ଦେଖିଲା ପରି ଦେଖ, ସାକ୍ଷୀ ହେଇକିରି ଦେଖ, ତାକୁ ଫଟୋ କାଢ଼ିଲା ପରି ମନରେ ରଖିଦିଅନି। ତାକୁ କୁହାଯିବ ସାକ୍ଷୀ ଦ୍ରଷ୍ଟା। ବାବା ଆଉ ନାହିଁ, ସଂସାର ନାଟକକୁ ସାକ୍ଷୀ ହେଇକିରି ଦେଖ। ବାବା ଆଉ ସାକ୍ଷୀ ହେଇ ଦେଖିଲେ ତ କିଛି ପୁରୁଷାର୍ଥ କରିବନି। ଆଉ ନାଟକକୁ ସାକ୍ଷୀ ହେଇକି ଦେଖ। ତୁମେ ଅଭିନେତା ହୋଇ ସାରା ଡ୍ରାମାକୁ ସାକ୍ଷୀ ହେଇ ଦେଖୁଛ। ଗୋଟେ ଗୋଟେ ସେକେଣ୍ଡ ଡ୍ରାମା ଅନୁସାରେ ବିତି ଚାଲିଛି। ସାକ୍ଷୀ ହେଇକି ଦେଖ, ଗୋଟେ ଗୋଟେ ସେକେଣ୍ଡ ଡ୍ରାମା ଅନୁସାରେ ବିତୁଛି। ଡ୍ରାମା ନା, ପତ୍ର ହଲିଲା, ଡ୍ରାମା ପାସ୍ ହେଇଗଲା। ଏପରି ନୁହେଁ ଯେ ପତ୍ର ପତ୍ର ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ଚାଲୁଛି। ଗୋଟେ ଗୋଟେ ପତ୍ର ଭଗବାନଙ୍କ ନିର୍ଦ୍ଦେଶରେ ହଲୁଛି, ପବନ ହେଲା ପତ୍ର ହଲିଲା ନା, ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏ କଥାକୁ ଭଲ ଭାବରେ ବୁଝିବା ଦରକାର। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି ଏବଂ ଡ୍ରାମାର ଜ୍ଞାନ ଦେଉଛନ୍ତି। ଚିତ୍ର ମଧ୍ୟ କେତେ ଭଲ ଭଲ ତିଆରି ହୋଇଛି। ସଙ୍ଗମ ଯୁଗରେ ଘଣ୍ଟାର କଣ୍ଟା ଲାଗିଯାଇଛି। କଳିଯୁଗର ଶେଷ ଓ ସତ୍ୟଯୁଗର ଆରମ୍ଭର ଏହା ସଙ୍ଗମ। କଳିଯୁଗ ଆଉ ସତ୍ୟଯୁଗର କଣ୍ଟା, ସେକେଣ୍ଡ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଦୁଇଟା ଯେମିତି ଲାଗିଯାଇଛି, ମାନେ ଲାଷ୍ଟ ସମୟ ଏବେ ଆସିଗଲାଣି। ଏବେ ପୁରୁଣା ଦୁନିଆରେ ଅନେକ ଧର୍ମ ରହିଛି, ପୁଣି ନୂଆ ଦୁନିଆରେ ସବୁ ଧର୍ମ ରହିବ ନାହିଁ। ତୁମେ ସନ୍ତାନମାନେ ସର୍ବଦା ଏହିପରି ଭାବ, ଆମକୁ ବାବା ପଢ଼ାଉଛନ୍ତି, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ। ବାବା ଆମକୁ ପଢ଼ାଉଛନ୍ତି, ଆମେ ସବୁ ଈଶ୍ୱରୀୟ ବିଦ୍ୟାର୍ଥୀ। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରାଉଛି। ଭଗବାନ ଈଶ୍ୱର ଆମର ଟିଚର, ଆମେ ବିଦ୍ୟାର୍ଥୀ। ତ ଟିଚର କହୁଛନ୍ତି, ପିଲେ ମୁଁ ତୁମକୁ ପଢ଼େଇ ପଢ଼େଇ ରାଜାମାନଙ୍କର ରାଜା କରିଦେଉଛି। ରାଜାମାନେ ମଧ୍ୟ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥାନ୍ତି। ତେବେ ତାଙ୍କୁ ପୂଜ୍ୟ କରାଇବା ବାଲା ମୁଁ ହିଁ ଅଟେ। ଯେଉଁମାନେ ପୂଜ୍ୟ ଥିଲେ ସେଇମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ସାଧାରଣ ପ୍ରଜାକୁ ରାଜା କରିବା ବାଲା ବାବା, ପୂଜାରୀକୁ ପୂଜ୍ୟ କରିବା ବାଲା ବାବା। ତୁମେ ସନ୍ତାନମାନେ ବୁଝିଯାଉଛ ଯେ ଆମେ ପୂଜ୍ୟ ଥିଲୁ, ପୁଣି ଆମେ ପୂଜାରୀ ହୋଇଯାଇଛୁ। ବାବା ତ ହେଉନାହାନ୍ତି, ବାବା ତ ହେଉନାହାନ୍ତି। ବାବା କହୁଛନ୍ତି ନା ମୁଁ ପୂଜାରୀ ହେଉଛି ନା ମୁଁ ପୂଜ୍ୟ ହେଉଛି, ସେଥିପାଇଁ ମୁଁ ନା ହାର ପିନ୍ଧୁଛି ନା ମୋତେ କାହାକୁ ପିନ୍ଧାଇବାକୁ ପଡ଼ୁଛି। ତାହେଲେ ମୁଁ କାହିଁକି ଫୁଲକୁ ସ୍ୱୀକାର କରି? ମୁଁ କାହାକୁ ଫୁଲ ପିନ୍ଧାଇବାକୁ ପଡ଼ୁନି, ସେଥିପାଇଁ ମୁଁ କାହାର ସ୍ୱୀକାର ମଧ୍ୟ କରୁନି। ତୁମେ ମଧ୍ୟ ଫୁଲକୁ ସ୍ୱୀକାର କରନି, କାହିଁକି ଏବେ ଗଢ଼ା ଚାଲିଛି, ମୂର୍ତ୍ତି ଗଢ଼ା ଚାଲିଛି, ତୁମେ ମୂର୍ତ୍ତି ହେଇନ, ଦେବତା ତିଆରି ଚାଲିଛି, ଦେବତା ହେଇନ, ସେଥିପାଇଁ ଫୁଲ ପିନ୍ଧିପାରିବ ନାହିଁ। ନିୟମ ଅନୁସାରେ ସେହି ଦେବତାମାନଙ୍କର ଏହି ଅଧିକାର ରହିଛି, କାହିଁକି ନା ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର। ଦେବତାମାନଙ୍କର ଅଧିକାର ଅଛି ଫୁଲମାଳ ପିନ୍ଧିବା ପାଇଁ। ଆତ୍ମା ଶରୀର ଦୁଇଟା ଯାକ ପବିତ୍ର ହେଲେ ହିଁ ଫୁଲମାଳ ପିନ୍ଧିପାରିବ। ଦେବତାମାନେ ହିଁ ଫୁଲର ଅଧିକାରୀ ଅଟନ୍ତି। ସ୍ୱର୍ଗରେ ତ ସୁଗନ୍ଧଯୁକ୍ତ ଫୁଲ ରହିବ। ଫୁଲ ରହିଥାଏ ସୁଗନ୍ଧ ଦେବା ପାଇଁ, ପିନ୍ଧିବା ପାଇଁ ମଧ୍ୟ ଫୁଲକୁ ବ୍ୟବହାର କରାଯାଇଥାଏ। ଫୁଲ ହେଉଛି ସୁଗନ୍ଧ ଦେବା ପାଇଁ, ଫୁଲ ପିନ୍ଧିବା ପାଇଁ ମଧ୍ୟ ୟୁଜ୍ କରୁଛନ୍ତି। ବାବା କହୁଛନ୍ତି ଏବେ ତୁମେ ସନ୍ତାନମାନେ ବିଷ୍ଣୁଙ୍କ ଗଳାର ହାର ହେଉଛ। ହେଲା, ଲାଷ୍ଟ ଆଉଥରେ ବାବା କୁଆଡ଼େ ନେଲେ? ବିଷ୍ଣୁ ବିଷ୍ଣୁଙ୍କ ଗଳାର ହାର। କ୍ରମ ଅନୁସାରେ ତୁମକୁ ସିଂହାସନରେ ବସିବାକୁ ହେବ। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପୁରୁଷାର୍ଥ କରିଥିଲେ, ଏବେ ସେତିକି କରୁଛନ୍ତି ଏବଂ ଆଗକୁ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। କ୍ରମ ଅନୁସାରେ ତ ରହିବେ। ବୁଦ୍ଧି କହୁଛି ଅମୁକ ପିଲା ବହୁତ ସେବାଧାରୀ ଅଟେ। କିଏ କହୁଛନ୍ତି? ବାବା କହୁଛନ୍ତି। ବାବା କହୁଛନ୍ତି, ମୋ ବୁଦ୍ଧି କହୁଛି ଅମୁକ ପିଲା ବହୁତ ସେବାଧାରୀ ଅଟେ। ଯେପରି ଦୋକାନମାନଙ୍କରେ ସେଠ୍ ଥାନ୍ତି, ଭାଗିଦାର ଏବଂ ସନ୍ଦେଶବାହକ ମଧ୍ୟ ଥାନ୍ତି। ତଳବାଲାଙ୍କୁ ମଧ୍ୟ ଉପରକୁ ଉଠିବାକୁ ସୁଯୋଗ ମିଳିଥାଏ। ଏହା ମଧ୍ୟ ସେହିପରି ଅଟେ। ଦୋକାନରେ ସେଠ୍ ଅଛନ୍ତି, ଭାଗିଦାର ଅଛନ୍ତି, ତା ତଳକୁ ବାବା କ'ଣ କଲେ? ସନ୍ଦେଶ ବାହକ। ଦୋକାନର ଯେମିତି ଥାଉଛନ୍ତି ନା, ସେଲ୍ସମ୍ୟାନ୍ କ୍ୟାଟେଗୋରୀ ରହୁଛି ନା, ସେମିତି ଆଶ୍ରମରେ ମଧ୍ୟ କିଏ କେଉଁ କ୍ୟାଟେଗୋରୀ ଅଛନ୍ତି ସେବାରେ। ବାବା କହିଲେ ତଳବାଲା ଉପରକୁ ଉଠିବାକୁ ସୁଯୋଗ ମିଳିଥାଏ। ଏହା ମଧ୍ୟ ସେହିପରି ଅଟେ। ସେଠି ସେଲ୍ସମ୍ୟାନ୍ ମଧ୍ୟ କରି କରି ସେଟ୍ ହେଇଯାଉଛନ୍ତି। ଏଠି ମଧ୍ୟ ତୁମେ ପୁରୁଷାର୍ଥ କରି କରି ତଳରୁ ଉପରକୁ ଉଠିପାରିବ। ତୁମ ସନ୍ତାନମାନଙ୍କୁ ମଧ୍ୟ ମାତା ପିତାଙ୍କ ହୃଦୟ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଉପରକୁ ଉଠିବା ପାଇଁ ବାବାଙ୍କର ହୃଦୟ ଉପରେ ବିଜୟ ପ୍ରାପ୍ତ କରିବା, ସଚ୍ଚେ ଦିଲ ପର ସାହେବ ରାଜି, ସ୍ୱଚ୍ଛ ହୃଦୟରେ ଯଦି ପୁରୁଷାର୍ଥ କରିବା, ତାହେଲେ ଉପରକୁ ଉଠିପାରିବା। ତୁମେ ଆଶ୍ଚର୍ଯ୍ୟ ହେଉଛ, ମାତା ପିତାଙ୍କ ଠାରୁ ଆଗକୁ କିପରି ଯାଇପାରିବୁ? ବାବା ତ ପରିଶ୍ରମ କରି ପିଲାମାନଙ୍କୁ ଯୋଗ୍ୟ କରାଉଛନ୍ତି ସିଂହାସନର ଅଧିକାରୀ କରାଇବା ପାଇଁ। ସେଥିପାଇଁ କହୁଛନ୍ତି, ଏବେ ମୋର ହୃଦୟ ରୂପକ ସିଂହାସନରେ ବିଜୟ ପ୍ରାପ୍ତ କଲେ ତୁମେ ଭବିଷ୍ୟତରେ ସିଂହାସନର ଅଧିକାରୀ ହେବ। ଏତେ ପୁରୁଷାର୍ଥ କର ଯେପରି ନରରୁ ନାରାୟଣ ହୋଇଯିବ। ଗୋଟିଏ ମାତ୍ର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ପୁଣି ରାଜଧାନୀ ସ୍ଥାପନ ହେଉଛି, ତେବେ ସେଠାରେ ଭିନ୍ନ ଭିନ୍ନ ପ୍ରକାରର ପଦବୀ ରହିଛି। ରାଜଧାନୀ ସ୍ଥାପନ ହେଲେ ସେଇଠି ଭିନ୍ନ ଭିନ୍ନ ପ୍ରକାର ପଦବୀ ରହିଛି। ଏଠି ପୁରୁଷାର୍ଥ ଭିନ୍ନ ଭିନ୍ନ, ସେଠି ପଦ ମଧ୍ୟ ଭିନ୍ନ ଭିନ୍ନ। ଏଠି ଯେମିତି କରୁଛୁ, ସେଠି ସେମିତି ପାଉଛୁ। ଏଠି ବହୁତ କାଳର ପୁରୁଷାର୍ଥ କଲେ ସେଇଠି ବହୁତ କାଳର ପ୍ରାପ୍ତି। ଏଠି ସବୁଦିନ କ୍ଲାସ୍କୁ ଆଇଲେ ସତ୍ୟଯୁଗରେ ମଧ୍ୟ ଅନେକ ଦିନ ଆସିବା, ଅନେକ ଜନ୍ମ ନେବା। ଆଉ ଦ୍ୱାପର ଯୁଗଠୁ ସବୁଦିନ ଆମର ପୂଜା ହେବ। ବହୁ କାଳରୁ ପ୍ରତିଦିନ ଭଲ ପୁରୁଷାର୍ଥ ଯଦି କରିବା, ତାହେଲେ ସତ୍ୟଯୁଗରେ ବହୁ କାଳରୁ ଉଚ୍ଚ ପଦ, ଅନେକ ଜନ୍ମ ପ୍ରାପ୍ତ କରିବା। ତ ଏଠିର ପୁରୁଷାର୍ଥ ଅନୁସାରେ ହିଁ ଆମେ ସବୁକିଛି ପାଇବା। ତୁମକୁ ମାୟାକୁ ଜିତିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ମାୟା କେତେ ପ୍ରକାର ଆସୁଛି ନା, ମାୟାକୁ ଜିତିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାର ଅଛି। ପିଲାମାନଙ୍କୁ ଭଲେ ସ୍ନେହର ସହିତ ପାଳନ କର, କିନ୍ତୁ ଟ୍ରଷ୍ଟି ହୋଇ ରୁହ। ଭକ୍ତି ମାର୍ଗରେ କହୁଥିଲ ନା, ପ୍ରଭୁ ଏସବୁ ଆପଣଙ୍କର ଦାନ ଅଟେ, ଆପଣଙ୍କର ସମ୍ପତ୍ତି ଆପଣ ନେଇଗଲେ, ତେଣୁ ଏଥିରେ କାନ୍ଦିବାର କୌଣସି କଥା ନାହିଁ। କିନ୍ତୁ ଏହା ତ ହେଉଛି କାନ୍ଦିବାର ଦୁନିଆ ନାଇଁ। ବାବା କ'ଣ କଲେ? ଘର ପରିବାର ସ୍ନେହରେ ପାଳନ କର, ବାକି କିଏ ମରିଗଲେ କାନ୍ଦୁଛ କ'ଣ ପାଇଁ? କ'ଣ କ୍ଷତି ହେଲେ କାନ୍ଦୁଛ କ'ଣ ପାଇଁ? କାହାର ସବୁ? ବାବାଙ୍କର। ଯେମିତି ଆମେ ଗୋଟେ ରେଷ୍ଟୁରାଣ୍ଟ ଦେଖୁଛନ୍ତି, ରେଷ୍ଟୁରାଣ୍ଟରେ ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଶୋଉଛନ୍ତି, ଆଉ ଥରେ ଉଠିକି ପଳାଉଛନ୍ତି। ହେଲେ ରେଷ୍ଟୁରାଣ୍ଟ ବାଲା ତାଙ୍କୁ ସବୁ ସୁବିଧା ଦେବ, ଖାଇବାକୁ, ପିଇବାକୁ, ରହିବାକୁ, ଶୋଇବାକୁ, ସେଜ ଫେଜ ସବୁ ଫେସିଲିଟି ଦେବ। ଗଲାବେଳୁ ମଧ୍ୟ ଆଉ ଥରେ ସବୁ ଚେକ୍ କରିବ। ହେଲେ ଗଲାବେଳୁ ଚେକ୍ କରୁଛି ନା କରୁଛି ବୋଲି କାନ୍ଦୁଛି କି ତୁମେ କାହିଁ ପଳାଉଛ? ନାଇଁ ନା। ତ ଆମେ ସବୁ କିଏ? ଆମେ ସବୁ କିଏ? ଏତେ ଏକ୍ଜାମ୍ପଲ୍ ଦେଲି, କ'ଣ ବୁଝିଲ? ଘରଟା କ'ଣ ଗୋଟେ? ଏବେ କ'ଣ ଏକ୍ଜାମ୍ପଲ୍ ଦେଲି? ଘର ହେଉଛି ଗୋଟେ ରେଷ୍ଟୁରାଣ୍ଟ, ତମେ ହେଉଛ ମ୍ୟାନେଜର। ଘର ହେଉଛି ଗୋଟେ ରେଷ୍ଟୁରାଣ୍ଟ, ହୋଟେଲ ହେଲା, ତମେ ହେଉଛ ମ୍ୟାନେଜର। ତମେ ଦିନ ରାତି ରାନ୍ଧୁଛ, ବାଢ଼ୁଛ, ମାଜୁଛ, ଥୁଉଛ, ହୋଟେଲରେ କାମ କରୁଛ। ହୋଟେଲରୁ କେତେ ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି ନା ନାଇଁ? ସେମିତି ତମ ଘରେ ମଧ୍ୟ ଗୋଟେ ହୋଟେଲ। ହୋଟେଲ ମାନେ ରନ୍ଧାବଢ଼ା ଖିଆ, ରେଷ୍ଟୁରାଣ୍ଟ ମାନେ ରାତିରେ ରହିବେ, ଶୋଇବେ, ତାକୁ ରେଷ୍ଟୁରାଣ୍ଟ କୁହାହେଉଛି। ସେମିତି ଘରଟା ଗୋଟେ ହୋଟେଲ, ଗୋଟେ ରେଷ୍ଟୁରାଣ୍ଟ। ତମମାନେ ସବୁ ଗୋଟେ ଗୋଟେ ମ୍ୟାନେଜର। କିଏ ଆଉ କିଏ ଯାଉ, କାହିଁ କାନ୍ଦୁଛୁ? ନାଇଁରେ ପୁଅ, ଯାଆନାରେ, ଆଉ 5 ଦିନ ରହିଯାରେ। ଆରେ ସେ ଯେତିକି ପଇସା ଦେଇଛି ସେତିକି ଦିନ ରହିବେ ନା ରୁମ୍ରେ? ନାଇଁ, ରେଷ୍ଟୁରାଣ୍ଟରେ ବୁକିଂ କରୁଛନ୍ତି ନା, ଯେ ଯେତିକି ଦିନ ପାଇଁ ପଇସା ଦେଇଥିବ ସେ ସେତିକି ଦିନ ରହିବେ, ତାପରେ ସେ ପଳେଇବ ନା ନାଇଁ? ମ୍ୟାନେଜର ରହିଲି କହ, ଲସ୍ ହେବନି ମ୍ୟାନେଜରର?
5 ଦିନ ପାଇଁ ସେ ପଇସା ଦେଇଥିବ, 10 ଦିନ ରହିଲେ ମ୍ୟାନେଜର ଲସ୍ ହେବନି? ହେଲେ ତମେ ଯେଉଁ କାନ୍ଦୁଛ ଘରେ ବସି, ଲସ୍ କରୁଛ ନା ପ୍ରଫିଟ୍ କରୁଛ? କାନ୍ଦୁଛ ମାନେ ଲସ୍ କରୁଛ। ରେଷ୍ଟୁରାଣ୍ଟର ମ୍ୟାନେଜର ପରି ବାବା କ'ଣ କହିଲେ? ତେଣୁ ଏଥିରେ କାନ୍ଦିବାର କୌଣସି କଥା ନାହିଁ, କିନ୍ତୁ ଏହା ତ ହେଉଛି କାନ୍ଦିବାର ଦୁନିଆ। ଇଆଡ଼େ ବୁଝୁଛ, ଶୁଣୁଛ, ଆଉ ଥରେ ଘରକୁ ଗଲେ ପିଲାମାନଙ୍କୁ, ଘର ଲୋକକୁ, କିଏ କୁଆଡ଼େ ପଳେଇଲେ ଆଉ ଥରେ କାନ୍ଦୁଛ। କ'ଣ କହୁଛ? ପିଲା ଯାହା କାନ୍ଦୁନାହାନ୍ତି, ଆମ ତ କାନ୍ଦ ଲାଗୁଛି, ଆଉ ମ୍ୟାନେଜରକୁ କାନ୍ଦ ଲାଗୁଛି କଷ୍ଟମର ପଳେଇଲେ। ମନୁଷ୍ୟମାନେ ବହୁତ କାହାଣୀ ଶୁଣାଇଥାନ୍ତି। ମୋହଜିତ ରାଜାର ମଧ୍ୟ କଥା ଶୁଣେଇଥାନ୍ତି। ଶୁଣେଇ ବଡ଼ ବଡ଼ କଥା କାହାଣୀ ସବୁ ଶୁଣେଇଏ, ମୋହଜିତ ରାଜାର କଥା କାହାଣୀ ଶୁଣେଇଏ। ମାତ୍ର ଘରୁ କିଏ ଗୋଟେ ପଳେଇଲା, ପଳେଇଲେ ତ କାନ୍ଦୁଛ, ଆଉ ମରିଲେ ଆଉ ରହିବ? ଫଟେଇ ଦେବ କାନ୍ଦି କାନ୍ଦିରେ। ଏହାକୁ ଶୁଣିବା ଦ୍ୱାରା ପୁଣି କୌଣସି ଦୁଃଖର ଅନୁଭବ ହୋଇନଥାଏ। ମହଜିତ ରାଜାର କାହାଣୀ ଶୁଣିଲେ ଆଉ କିଛି ଦୁଃଖ ଲାଗିବନି। ଗୋଟିଏ ଶରୀର ତ୍ୟାଗ କରି ଯାଇ ଆଉ ଗୋଟିଏ ଶରୀର ନେଲା, ସେଠାରେ କେବେ କୌଣସି ରୋଗ ଆଦି ହେବ ନାହିଁ। ସଦା ସୁସ୍ଥ ନିରୋଗୀ ଶରୀର 21 ଜନ୍ମ ପାଇଁ ରହିବ। ପିଲାମାନଙ୍କୁ ସବୁ ସାକ୍ଷାତକାର ହେଉଛି। ସେଠାକାର ନୀତି ପ୍ରଥା କ'ଣ ରହୁଛି, କିପରି ପୋଷାକ ପିନ୍ଧୁଛନ୍ତି, ସ୍ୱୟଂବର ଆଦି କିପରି ହେଉଛି, ସବୁକିଛି ପିଲାମାନେ ସାକ୍ଷାତକାର କରୁଛନ୍ତି। ସେ ଅଭିନୟ ସବୁ ବିତିଗଲାଣି। ସେ ସମୟରେ ଏତେ ଜ୍ଞାନ ନଥିଲା। ଏବେ ଦିନକୁ ଦିନ ତୁମ ସନ୍ତାନମାନଙ୍କ ପାଖକୁ ବହୁତ ଶକ୍ତି ଆସି ଚାଲିଛି। ବୁଝି ବୁଝିଗଲେ ଶକ୍ତିଶାଳୀ ହେଇ ହେଇଯାଉଛି ନା ନାହିଁ? ଜ୍ଞାନ ଆମ ଭିତରେ ଶକ୍ତି ଭରୁଛି ନା ନାହିଁ? ପରିସ୍ଥିତି ଆସିଲେ ଜଣାପଡ଼ୁଛି ସତରେ ମୁଁ କେତେ ଶକ୍ତିଶାଳୀ। ଏମିତି ଜଣାପଡ଼ୁନି, କିନ୍ତୁ ପରିସ୍ଥିତି ଆସିଲେ ଯେତେବେଳେ ସାମ୍ନା କରୁଛୁ, ସେତେବେଳେ ବୁଝୁଛୁ ସତରେ ମୁଁ କେତେ ଶକ୍ତି। ଆଗେ ତ ମୁଁ ଏତେ ଶକ୍ତିଶାଳୀ ନଥିଲି, ସବୁ କଥାରେ ମୋତେ କେତେ ଭୟ ଲାଗୁଥିଲା। ଏବେ ତ କାହିଁ କିଛି ଭୟ ଲାଗୁନି, ଯୋଉଟା ହବ ହବ ଦେଖାଯିବ ବୋଲି ଭାବୁଛି। ଏମିତି ହେଉଛି ନା ନାହିଁ? ଶକ୍ତିଶାଳୀ ହେଇ ଯାଉଛି ନା ନାହିଁ? ଏହା ସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆଶ୍ଚର୍ଯ୍ୟ ଅଟେ ନା? ପରମପିତା ପରମାତ୍ମାଙ୍କର ମଧ୍ୟ ଅଭିନୟ କେତେ ଶ୍ରେଷ୍ଠ। ଆମେ ଆମର ଅଭିନୟ କରୁଛୁ, ବାବା ତାଙ୍କର ଅଭିନୟ କରୁଛନ୍ତି। ନିଜେ ବସି ବୁଝାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଉପରେ ବସି ମୁଁ କେତେ କାମ କରୁଛି। ମୁଁ ଉପରେ ରହୁଛି, ମାତ୍ର ଉପରେ ରହିକି ମୁଁ କେତେ କାମ କରୁଛି। ଭକ୍ତମାନଙ୍କର ଇଚ୍ଛା ପୂରଣ କରୁଛନ୍ତି ନା ବାବା, ନା ନାହିଁ? କଳ୍ପରେ ଗୋଟିଏ ଥର ହିଁ ତଳକୁ ଆସୁଛି। ନିରାକାରଙ୍କର ବହୁତ ପୂଜାରୀ ମଧ୍ୟ ଅଛନ୍ତି, କିନ୍ତୁ ନିରାକାର ପରମାତ୍ମା କିପରି ଆସି ପାଠ ପଢ଼ାଉଛନ୍ତି, ଏ ଜ୍ଞାନ ଗୁପ୍ତ କରିଦେଇଛନ୍ତି। ନିରାକାର ପୂଜାରୀ ଅଛନ୍ତି, ନିରାକାର ସଂସ୍ଥା ବି ଅଛି, ମାତ୍ର ନିରାକାର ଭଗବାନ କେତେବେଳେ ଆସୁଛନ୍ତି, କେତେବେଳେ କ'ଣ ପାଠ ପଢ଼ାଉଛନ୍ତି, କ'ଣ କରୁଛନ୍ତି, ଏକଥା କାହାକୁ ଜଣା ନାହିଁ। ଜ୍ଞାନଟା ଗୁପ୍ତ ଅଛି। ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେଣୁ ନିରାକାରଙ୍କ ସହିତ ସମସ୍ତଙ୍କର ସ୍ନେହ ସମ୍ବନ୍ଧ ତୁଟି ଯାଇଛି। ସାକାର ବୋଲି ଭାବିଲେ, ଦେହକୁ ଦେଖିଲେ, ସାକାର ଦେବତାମାନଙ୍କ ସହିତ ବୁଦ୍ଧି ଲଗେଇଲେ। ସାକାର ମଣିଷ ସାକାର ଦେବତା ସହିତ ବୁଦ୍ଧି ଲଗେଇଲେ, ନିରାକାର ସହିତ ସମ୍ବନ୍ଧ ତୁଟି ଯାଇଛି। ପରମାତ୍ମା ହିଁ ଆସି ସହଜ ଯୋଗ ଶିଖାଇ ଦୁନିଆକୁ ବଦଳାଉଛନ୍ତି। ଯେତିକି ସ୍ନେହ ଶ୍ରୀକୃଷ୍ଣଙ୍କର ରୂପ ସହିତ ଅଛି, ସେତିକି ସ୍ନେହ କାହାର ଶିବଲିଙ୍ଗ ସହିତ ଅଛି କି ନା? କାରଣ ଦେହ ଅଭିମାନରେ ରହିଲେ ତ ସେ ଦେହ ହିଁ ଆକର୍ଷଣ କରୁଛି, ବିନ୍ଦୁ ରୂପ ଆଉ ଆକର୍ଷଣ କରୁନି। ପରମାତ୍ମା ହିଁ ଆସି ସହଜ ଯୋଗ ଶିଖାଇ ଦୁନିଆକୁ ବଦଳାଉଛନ୍ତି। ତେଣୁ ଦୁନିଆ ପରିବର୍ତ୍ତନ ହେଉଛି, ଯୁଗର ପୁନରାବୃତ୍ତି ହୋଇ ଚାଲିଛି। ଏଇ ଡ୍ରାମାର ଚକ୍ରକୁ ଏବେ ତୁମେ ବୁଝିଗଲଣି। ମନୁଷ୍ୟ କିଛି ହେଲେ ଜାଣିନାହାନ୍ତି, କିନ୍ତୁ ଆମେ ଡ୍ରାମାକୁ ବୁଝୁଛୁ ନା, ଦୁନିଆ ଗୋଟେ ଡ୍ରାମା। ସତ୍ୟଯୁଗର ଦେବୀ ଦେବତାମାନଙ୍କୁ ମଧ୍ୟ ଜାଣିନାହାନ୍ତି, କେବଳ ଦେବତାମାନଙ୍କର ପ୍ରତୀକ ରହିଯାଇଛି। ତେଣୁ ବାବା ବୁଝାଉଛନ୍ତି, ସର୍ବଦା ଏପରି ଭାବ ଯେ ଆମେ ଶିବ ବାବାଙ୍କର ଅଟୁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ଏ ବ୍ରହ୍ମାଙ୍କ ଦ୍ୱାରା ସର୍ବଦା ଶିକ୍ଷା ଦେଉଛନ୍ତି। ବ୍ରହ୍ମାଙ୍କୁ ମନେ ପକନି, କିନ୍ତୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ମୋତେ ଶିକ୍ଷା ଦେଉଛନ୍ତି। ଶିବ ବାବାଙ୍କ ସ୍ମୃତିରେ ରହିଲେ ପୁଣି ବହୁତ ମଜା ଲାଗିବ, ଖୁସି ଲାଗିବ। ଖୁସିଟା ସ୍ଥାୟୀ ହେଇକି ରହିବ, ଜୀବନଟା ମଜା ଲାଗିବ ଯଦି ଆମେ ବାବାଙ୍କର ସ୍ମୃତିରେ ରହିବା। ଏହିପରି ଈଶ୍ୱରୀୟ ପିତା କିଏ? ସେ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି। କେତେକ ପିତା ପିଲାମାନଙ୍କୁ ପାଠ ମଧ୍ୟ ପଢ଼େଇଥାନ୍ତି। ତେବେ ସେ ନିଶ୍ଚିତ କହିବେ ଯେ ଇଏ ଆମର ପିତା, ଶିକ୍ଷକ ମଧ୍ୟ ଅଟନ୍ତି, କିନ୍ତୁ ସେହି ପିତା ଗୁରୁ ମଧ୍ୟ ହେବେ, ଏପରି ହେଇପାରିବନି। କାର କାର ବାପା ଟିଚର ହେଇପାରେ, କିନ୍ତୁ ସେ ଗୁରୁ ହେବେ ଏମିତି ହେଇପାରିବନି। ହଁ, ଶିକ୍ଷକ ହୋଇପାରେ, କିନ୍ତୁ ପିତାଙ୍କୁ ଗୁରୁ ବୋଲି କେବେ ବି କହିପାରିବା ନାହିଁ। ବ୍ରହ୍ମା ବାବାଙ୍କର ଲୌକିକ ପିତା ମଧ୍ୟ ଶିକ୍ଷକ ଥିଲେ, ପାଠ ପଢ଼ାଉଥିଲେ। ସେ ହେଲେ ଲୌକିକ ପିତା ଓ ଶିକ୍ଷକ। ଇଏ ହେଉଛନ୍ତି ସାରା ବିଶ୍ୱର ପିତା ଓ ଶିକ୍ଷକ। ତେଣୁ ନିଜକୁ ଈଶ୍ୱରୀୟ ଛାତ୍ର ବୋଲି ଭାବିବ ତ ଓହ ସୌଭାଗ୍ୟ। ଭାଗ୍ୟ କେତେବେଳେ ଓହ ସୌଭାଗ୍ୟ ହେବ? ଈଶ୍ୱରୀୟ ଛାତ୍ର। ମୁଁ କିଏ? ମୁଁ ଈଶ୍ୱରୀୟ ଛାତ୍ର ଭାବିଲେ ଓହୋ ସୌଭାଗ୍ୟ। ଈଶ୍ୱର ପିତା ପାଠ ପଢ଼ାଉଛନ୍ତି, କେତେ ସ୍ପଷ୍ଟ କଥା। ତେବେ କେତେ ମିଠା ବାବା ଅଟନ୍ତି। ଭଲ ଜିନିଷ ବହୁତ ମନେ ପଡ଼ିଥାଏ। ଯେପରି ପ୍ରେମିକ ପ୍ରେମିକାଙ୍କର ପରସ୍ପର ସହିତ ପ୍ରେମ ରହିଥାଏ, ତାଙ୍କର ପ୍ରେମ ବିକାର ପାଇଁ ନୁହଁ, କେବଳ ପରସ୍ପରକୁ ଦେଖୁଥାନ୍ତି। ତୁମର ହେଲା ଆତ୍ମାମାନଙ୍କର ପରମାତ୍ମା ପିତାଙ୍କ ସହିତ ଯୋଗ। ଆତ୍ମା କହୁଛି, ବାବା କେତେ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ଏ ପତିତ ଦୁନିଆ, ପତିତ ଶରୀରରେ ଆସି ଆମକୁ କେତେ ଶ୍ରେଷ୍ଠ କରାଉଛନ୍ତି। ବାବା ପତିତ ଦୁନିଆ, ପତିତ ଶରୀରରେ ଆସି ଆମକୁ କେତେ ଶ୍ରେଷ୍ଠ କରାଉଛନ୍ତି। ଗାୟନ ମଧ୍ୟ ରହିଛି, ମନୁଷ୍ୟ ସେ ଦେବତା କିଏ କରତ ନା ଲାଗେ ବାର। ଗୋଟେ ସେକେଣ୍ଡରେ ବୈକୁଣ୍ଠକୁ ଯାଉଛନ୍ତି। ମଣିଷରୁ ଦେବତା ହେଇକିରି ବୈକୁଣ୍ଠକୁ ଯିବା ପାଇଁ ଗୋଟେ ସେକେଣ୍ଡ ବାସ୍ ଜାଣିଗଲେ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ପିଲାଟା ଘରେ ଜନ୍ମ ହେଲା, ଜନ୍ମ ହେଲା ମାନେ ସେ ଘରର ସେ ସମ୍ପତ୍ତିର ମାଲିକ ହେଇଗଲା। ବାସ୍ ବାବା ଏତିକି ଜାଣିଦେଲେ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ମାନେ ଆମେ ବୈକୁଣ୍ଠର ମାଲିକ ହେଇଗଲେ। ଗୋଟେ ସେକେଣ୍ଡରେ ବୈକୁଣ୍ଠକୁ ଯାଉଛନ୍ତି, ଗୋଟେ ସେକେଣ୍ଡରେ ମନୁଷ୍ୟରୁ ଦେବତା ହୋଇଯାଉଛନ୍ତି। ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ପାଠ ପଢ଼ିବା ଆବଶ୍ୟକ। ଲକ୍ଷ୍ୟ ତ ଗୋଟେ ସେକେଣ୍ଡରେ ମିଳିଗଲା, ଏବେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ସେ କର୍ମରେ ଆଣିବା ପାଇଁ ବହୁତ ପାଠ ପଢ଼ିବାର ଅଛି। ଗୁରୁ ନାନକ ମଧ୍ୟ କହିଥିଲେ, ମୁତ ପଲିତି କପଟ ଧୋଏ, ଅର୍ଥାତ୍ ମଇଳା ହେଇଯାଇଛି, ଆତ୍ମା ବିକାରୀ ହେଇଯାଇଛି, ଶରୀର ବିକାରୀ ହେଇଯାଇଛି, ତାକୁ ସଫା କରିବା ପାଇଁ ପରମାତ୍ମା ଆସିଛନ୍ତି। ଏଠାରେ ଲକ୍ଷ୍ୟ ରୂପୀ ସାବୁନ ରହିଛି। ସଫା କରିବା ପାଇଁ ସାବୁନ ଦରକାର ନା। ସାବୁନ ହେଉଛି ଲକ୍ଷ୍ୟ, ପାଣି ହେଉଛି ଜ୍ଞାନ। ଜ୍ଞାନର ପାଣିରେ, ଲକ୍ଷ୍ୟ ରୂପକ ସାବୁନରେ ବାବା ଆମକୁ ସଫା କରୁଛନ୍ତି। ସବୁଦିନ ଜ୍ଞାନ ଶୁଣୁଛନ୍ତି ଆଉ ଲକ୍ଷ୍ୟ ଦେଲେ, ଏ ଲକ୍ଷ୍ୟ ଅନୁସାରେ ତମେ ଜ୍ଞାନକୁ ଜୀବନରେ ଧାରଣ କର। ବାବା କହୁଛନ୍ତି ମୁଁ କେତେ ଭଲ ଧୋବା ଅଟେ। ସବୁଦିନ ସଫା କରୁଛନ୍ତି ନା, ତ ବାବା ହେଇଗଲେ ଧୋବା। ଆମେ ସବୁ ବାବା ଯଦି ଧୋବା, ଆମେ ସବୁ ମଇଳା କପଡ଼ା, ମଇଳା କପଡ଼ା। ତୁମର ବସ୍ତ୍ର ତୁମର ଆତ୍ମା ଏବଂ ଶରୀରକୁ କେତେ ଶୁଦ୍ଧ କରାଉଛି। ତେବେ ଦାଦାଙ୍କୁ କେବେ ହେଲେ ମନେ ପକାଇବାର ନାହିଁ। ଏସବୁ କାର୍ଯ୍ୟ ଶିବବାବାଙ୍କର ଅଟେ, ତାଙ୍କୁ ହିଁ ମନେ ପକାଅ। ବ୍ରହ୍ମାଙ୍କ ଠାରୁ ଶିବବାବା ମଧୁମୟ ଅଟନ୍ତି। ମଧୁମୟ ମାନେ ଅତି ମିଠା, ଅତି ମିଠା, ଅତି ପ୍ୟାରା ଶିବବାବା। ଶିବ ବାବା ଆତ୍ମାକୁ କହୁଛନ୍ତି, ତୁମେ ଆଖି ଦ୍ୱାରା ଏ ବ୍ରହ୍ମାଙ୍କ ରଥକୁ ଦେଖୁଛ, କିନ୍ତୁ ତୁମେ ୟାଦ ଶିବ ବାବାଙ୍କୁ କର। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି। ଆମକୁ ଆଉ ଦେଖିବାର ଅଛି, ଶିବ ବାବାଙ୍କୁ ଦେଖିବାର ଅଛି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ବାବାଙ୍କର ହୃଦୟ ରୂପୀ ସିଂହାସନକୁ ଜିତିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ବାବାଙ୍କର ହୃଦୟ ରୂପୀ ସିଂହାସନକୁ ଜିତିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପରିବାର ଭିତରେ ଟ୍ରଷ୍ଟି ବା ନିମିତ୍ତ ପଣିଆର ସ୍ମୃତିରେ ରହି ସ୍ନେହର ସହିତ ସମସ୍ତଙ୍କୁ ଚଲେଇବାକୁ ହେବ। ମୋହଜିତ ହେବାକୁ ପଡ଼ିବ। ହେଲା, ପରିବାରରେ ନିମିତ୍ତ ଟ୍ରଷ୍ଟି ଚଲେଇବା ତ କ'ଣ ହେଇଗଲା? ଆମେ ସବୁ ମ୍ୟାନେଜର। ପରିବାରରେ ଆମେ ହେଇଗଲେ ମ୍ୟାନେଜର। ପରିବାରଟା ଗୋଟେ ହୋଟେଲ ବା ଗୋଟେ ରେଷ୍ଟୁରାଣ୍ଟ, ତ ତାକୁ ସ୍ନେହରେ ଚଲେଇବା। କଷ୍ଟମର ଆସିଲେ ସ୍ନେହରେ ଚଲେଇଲେ ନା ସେ ଆଉଥରେ ଆସିବ। ତ ସ୍ନେହରେ ଚଲେଇବା, କିନ୍ତୁ କିଏ ଆସିଲେ କିଏ ଗଲେ କାନ୍ଦିଆନି। କାହିଁ ତ ସେ ତ ଆମର କଷ୍ଟମର, ଆଉ କାନ୍ଦିଆ କ'ଣ? ଆଉ ଥରେ ଭଲରେ ଯା, ଆସିଲେ ଭଲରେ ଯା, ଆଉ ଥରେ ଭଲରେ ଆସ, ନାଇଁ କି? ସେମିତି ତ ଟ୍ରଷ୍ଟି ହେଇକିରି ଘର ରୂପକ ରେଷ୍ଟୁରାଣ୍ଟକୁ ସମ୍ଭାଳ, ମୋହଜିତ ହେବାକୁ ପଡ଼ିବ। ହେଲେ କେତେ ପ୍ରକାର କଷ୍ଟମର ଆସୁଛନ୍ତି ନା ରେଷ୍ଟୁରାଣ୍ଟକୁ? ସବୁ ଭଲ ଭଲ କଷ୍ଟମର ଆସିବେ କି? କେତେ ଆସିବେ ସେଇଠୁ ହେଲେ ଚୋରି ଧରିକି ପଳେଇବେ, ଆଉ କେତେ ଆସିବେ ହଙ୍ଗାମା କରିକି ଯିବେ, ଆଉ କେତେ ଟିପ୍ସ ମଧ୍ୟ ଦେଇକିରି ଯିବେ, ନାଇଁ କି? ସେମିତି ଆଗା ଆମର। ସେକେଣ୍ଡ, ଯୋଗ ବଳ ଦ୍ୱାରା ଆତ୍ମାକୁ ସ୍ୱଚ୍ଛ ଅର୍ଥାତ୍ ପବିତ୍ର କରିବାକୁ ହେବ। ଯୋଗ ଦ୍ୱାରା ହିଁ ଆତ୍ମା ସ୍ୱଚ୍ଛ ପବିତ୍ର ହେବ। ଏ ଆଖି ଦ୍ୱାରା ସବୁକିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଇଭେନ୍ ବ୍ରହ୍ମା ବାବାଙ୍କୁ ମଧ୍ୟ ସ୍ମରଣ କରୁନି, କେବଳ ଶିବ ବାବାଙ୍କୁ ସ୍ମରଣ କର। ଏଠାରେ ନିଜ ପାଇଁ କୌଣସି ଫୁଲହାର ସ୍ୱୀକାର ନ କରି ନିଜେ ସୁଗନ୍ଧିତ ଫୁଲ ଭଳି ହେବାକୁ ପଡ଼ିବ। ବାବା ସ୍ଥୂଳ ଫୁଲ ଚାହୁଁନାହାନ୍ତି। ବାବା କହୁଛନ୍ତି, ପିଲେ ତମେ ଚୈତନ୍ୟ ଫୁଲ ପରି ହୁଅ, ସୁଗନ୍ଧିତ ଫୁଲ ହୁଅ। ଫୁଲ ଏଇଥିପାଇଁ ହେଇଛି, ତା ଭିତରେ ସୁଗନ୍ଧ ଅଛି। ତୁମେ ଚୈତନ୍ୟ ଆତ୍ମା ଏଇଥିପାଇଁ ଏଠି ଅଭିନୟ କରିବା ପାଇଁ ଆସ, ଦୈବୀ ଗୁଣ ସମ୍ପୂର୍ଣ୍ଣ ହେବା ପାଇଁ। ଦୈବୀ ଗୁଣ ସମ୍ପୂର୍ଣ୍ଣ ହେଲେ ଚୈତନ୍ୟ ଦେବତା ହେଇଯିବ, ସେତେବେଳେ ତୁମର ମୂର୍ତ୍ତିରେ ଫୁଲହାର ପକାହବ। କିନ୍ତୁ ଏବେ ଫୁଲ ସ୍ୱୀକାର କର ନାହିଁ। ବରଦାନ: ପ୍ରାରବ୍ଧ ପାଇବାର ଇଚ୍ଛାକୁ ତ୍ୟାଗ କରି ତୀବ୍ର ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ଭବ। ପ୍ରାରବ୍ଧ ପାଇବାର ଇଚ୍ଛାକୁ ଛାଡ଼, ପୁରୁଷାର୍ଥ ତୀବ୍ର କର। କ'ଣ ବି ସେବା କଲେ ତା ରିଟର୍ଣ୍ଣରେ କିଛି ଇଚ୍ଛା ରଖୁଛୁ। କ'ଣ ଭାବିବା? ମୁଁ ସେବା କାହିଁ କରୁଛି? ଭଲ ମଣିଷ ହେବା ପାଇଁ, ଭଲ ମଣିଷ ଗଢ଼ିବା ପାଇଁ। ମାତ୍ର ମୋତେ କିଛି ଇଚ୍ଛା ରଖିବାକୁ ହେବନି। ଭଲ କେମିତି ହେବେ, ଆଚ୍ଛା କେମିତି ହେବେ ଲକ୍ଷ୍ୟ ରଖ, ଇଚ୍ଛା ତା ବଦଳରେ କିଛି ରଖନି। କାହିଁକି ଯାହା କରୁଛୁ ତା ରିଟର୍ଣ୍ଣ ଫଳ ତ ଆମକୁ ନିଶ୍ଚିତ ରୂପେ ସାଥିରେ ମିଳୁଛି। ଶ୍ରେଷ୍ଠ ପୁରୁଷାର୍ଥୀ ସେଇମାନଙ୍କୁ କୁହାଯିବ ଯେଉଁମାନେ ପୁରୁଷାର୍ଥର ପ୍ରାରବ୍ଧକୁ ଭୋଗ କରିବାର ଇଚ୍ଛା ରଖନ୍ତି ନାହିଁ। ସିଏ ହେଲେ ଶ୍ରେଷ୍ଠ ପୁରୁଷାର୍ଥୀ। ଯେଉଁମାନେ କରିବେ କିନ୍ତୁ ତାର ଫଳ ଏଇଠି ପାଇବାକୁ ଇଚ୍ଛା କେବେ ରଖିବେ ନାହିଁ। ଯେଉଁଠାରେ ଇଚ୍ଛା ରହିଥାଏ ସେଠାରେ ସ୍ୱଚ୍ଛତା ସମାପ୍ତ ହୋଇଯାଏ। ଇଚ୍ଛା ରହିଲେ ଆଉ ସ୍ୱଚ୍ଛତା ରହିବନି ଏବଂ ଶୋଚତା ଅର୍ଥାତ୍ ବହୁତ ଭାବିବା ବାଲା ହୋଇଯାଆନ୍ତି। ମୁଁ ଏତେ ସେବା କଲି, ମୋତେ ରିଟର୍ଣ୍ଣରେ କ'ଣ ମିଳିଲା? ନା ସ୍ନେହ, ନା ସମ୍ମାନ, ନା ଏଇଟା ନା ସେଇଟା ନା କୋଉଟା। ତ ସ୍ୱଚ୍ଛତା ଭିତରେ ରହିବନି, ଶୋଚତା ହେଇଯିବା, ଖାଲି ଭାବିବା ଏତିକି ସେବା କଲେ ଏଠି ମିଳିଲା କ'ଣ? ମାନେ ଆମେ କ'ଣ ହେଇଗଲେ? ବିଜନେସମ୍ୟାନ୍ ହେଇଗଲେ। ବିଜନେସମ୍ୟାନ୍ ହେଲେ ଦେଲେ ନେଲେ, ମୁଁ ଏତିକି ଟଙ୍କା ଦେଲି, ମୋତେ କ'ଣ ମିଳିଲା? ହେଲେ ମୁଁ ତ ଏଇଠି ଠକି ହେଇଗଲି। ଦୁନିଆରେ ଯେମିତି ଏଇଠି ହେଲେ ସେମିତି ହେଇଗଲା। ହେଲେ ଏଇଠି କ'ଣ ହେଇଗଲା? ବିଜନେସମ୍ୟାନ୍। ଆମେ କ'ଣ ବିଜନେସମ୍ୟାନ୍ କି? ଆମେ ବିଜନେସମ୍ୟାନ୍ ନୁହଁ ନା, ଆମେ ତ ପୁଣ୍ୟ ଜମା କରୁଛୁ ନା। ଯେଉଁଠାରେ ଇଚ୍ଛା ରହିଥାଏ ସେଠାରେ ସ୍ୱଚ୍ଛତା ସମାପ୍ତ ହୋଇଯାଏ ଏବଂ ଶୋଚତା ଅର୍ଥାତ୍ ବହୁତ ଭାବିବା ବାଲା ହୋଇଯାଆନ୍ତି। ଯେଉଁମାନେ ଏଇଠାରେ ହିଁ ପ୍ରାରବ୍ଧ ଭୋଗ କରିବାର ଇଚ୍ଛା ରଖିଥାନ୍ତି ସେମାନେ ନିଜର ଭବିଷ୍ୟତର ରୋଜଗାର ଜମା କରିବାରେ କମି କରିଦିଅନ୍ତି। କଲେ ଆଉ ଏଇଠି ପାଇବାର ଇଚ୍ଛା ରଖିଲେ ତ ଭବିଷ୍ୟତ ପାଇଁ ତାଙ୍କର ରୋଜଗାର କିଛି ଜମା ହେଲାନି। ସେଥିପାଇଁ ଇଚ୍ଛା ରଖିବେ ପରିବର୍ତ୍ତେ ଆଚ୍ଛା ଅର୍ଥାତ୍ ଭଲ ଶବ୍ଦକୁ ମନେ ରଖ। ଇଚ୍ଛା ରଖିନି ମୁଁ ଗୋଟେ ଆଚ୍ଛା ମଣିଷ ହେବି, ଏ ଲକ୍ଷ୍ୟ ରଖ। ଶ୍ରେଷ୍ଠ ପୁରୁଷାର୍ଥୀ ସର୍ବଦା ବେଦାଗ ହେବା ପାଇଁ ପୁରୁଷାର୍ଥ କରିଥାଏ। କୌଣସି କଥାରେ ସେ ଫେଲ୍ ହୋଇନଥାନ୍ତି। ମୁଁ ଆତ୍ମା ବେଦାଗ ହୀରା, ହଁ, ମୋର ଚରିତ୍ରରେ କୌଣସି ଦାଗ ନ ଲାଗୁ, ମୋତେ ମାୟା ପାଖରେ ଫେଲ୍ ହେବାକୁ ହେବନି। ଇଏ ହେଉଛି ଶ୍ରେଷ୍ଠ ପୁରୁଷାର୍ଥୀର ଲକ୍ଷଣ। ସ୍ଲୋଗାନ: ସାଧନ ଗୁଡ଼ିକୁ ପଦ୍ମଫୁଲ ଭଳି ବ୍ୟବହାର କର, କାହିଁକିନା ଏଗୁଡ଼ିକ ତୁମର କର୍ମଯୋଗର ଫଳ ଅଟେ। କର୍ମଯୋଗର ଫଳସ୍ୱରୂପ ସାଧନ ପାଇଲେ ସେଥିପାଇଁ ପଦ୍ମଫୁଲ ପରି ୟାକୁ ବ୍ୟବହାର କରିବାର ଅଛି। ସେଥିରେ ଲିପ୍ତ ହେଇଯିବାନି, ନିର୍ଲିପ୍ତ ହେଇକିରି ବ୍ୟବହାର କରି। ଆତ୍ମା ନିର୍ଲିପ୍ତ ବୋଲି କହୁଛନ୍ତି, ଆତ୍ମା ନିର୍ଲିପ୍ତ ନୁହଁ, କିନ୍ତୁ ଯାହା ପ୍ରାପ୍ତ ହେଇଛି ତାକୁ ନିର୍ଲିପ୍ତ ହେଇକିରି ବ୍ୟବହାର କରିବାର ଅଛି। ଅବ୍ୟକ୍ତ ଇଶାରା: ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସର୍ବସ୍ୱ ତ୍ୟାଗୀ ପିଲାମାନଙ୍କ ଭିତରେ ମୁଖ୍ୟ ରୂପରେ ସରଳତା ଏବଂ ସହନଶୀଳତାର ଗୁଣ ନିଶ୍ଚିତ ଥିବ। ଯେ ସର୍ବସ୍ୱ ତ୍ୟାଗୀ ତା ଭିତରେ ଦୁଇଟା ଗୁଣ ଆପେ ଆସିଯିବ, ସରଳତା ଆଉ ସହନଶୀଳତା। ଯେ ସବୁ ତ୍ୟାଗ କରି ଗୋଟେ ଜିନିଷଟି କରିଥିବ, ଗୋଟେ ଦୋକାନଟି ହଉ କି ଘରଟି ହଉ, ତ ତା ଭିତରେ ସରଳତା ଆସିଯିବ, ସହନଶୀଳତା ଆସିବ। ନଥିଲେ କ'ଣ ହେବ? ଦେଖ, ବାବା ସେବାରେ ସମସ୍ତଙ୍କୁ ଲଗେଇବାକୁ ସବୁ କୁହାହେଉଛି। କ'ଣ ପାଇଁ କୁହାହେଉଛି? ବାବା ସେବାରେ ସମସ୍ତଙ୍କୁ ସବୁ ଲଗେଇବାକୁ କୁହାହେଉଛି, କ'ଣ ପାଇଁ କୁହାହେଉଛି କୁହନ୍ତୁ? ନାଇଁ ନାଇଁ ନାଇଁ, ତମେ ଗୋଟେ ଘର କରୁଛ, ତମ ଘର ଭାଙ୍ଗିବ, ଖରାପ ହେବ, ତ ତମକୁ ଦାୟିତ୍ୱ ଲାଗୁଛି ନା ନାଇଁ? ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଘରଟା କରିଛି, ପଡ଼ିଶା ଲୋକ ଆଉ କି ତମର ଘରର ଅନ୍ୟ ଲୋକ ଟେନସନ୍ ଲାଗିବ କି? କିନ୍ତୁ ତମେ ଅଲରେଡ଼ି ସେଇଠି ଲଗେଇଛ। ଏବେ ଘର ନଷ୍ଟ ହେଲା, ଗାଡ଼ି ନଷ୍ଟ ହେଲା, କ'ଣ ବି ନଷ୍ଟ ହେଲା, ତମେ ପଇସା ଲଗେଇଛ ନା ଆଗରୁ। ଏବେ ଖରାପ ହେଲେ ତମକୁ କଷ୍ଟ ଲାଗିବ, ମୁଁ ଆଉ ଟିକେ ପଇସା ଲଗେଇକିରି ସେଟାକୁ କେମିତି ଠିକ୍ କରିଗଲି ଭାବିବ। ତମେ ଯଦି ବନା ବନା ମିଳିଯିବ, ଖରାପ ହେଲେ ତମର କ'ଣ ଯାଉଛି? ଯେ କରିଛି ତାକୁ କଷ୍ଟ। ସେଥିପାଇଁ ବାବା କ'ଣ କହୁଛନ୍ତି? ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର। ସମସ୍ତେ ମିଶି ଯଦି ଗୋଟେ ଜିନିଷ ତିଆରି କରିବ, ତ ନଷ୍ଟ ହେବ ହେଲେ ବୁଦ୍ଧି ଚାଲିବ ନା ନାହିଁ? ଏବେ ଲାଇଟ୍ଟା କେବେଠୁ ଖରାପ ହେଇଗଲାଣି, କାହାର ବୁଦ୍ଧି ଚାଲୁଛି କି ଲାଇଟ୍ଟା ଖରାପ ହେଇଯାଇଛି ବାବା ଘର ଲଗେଇଲି ନାହିଁ? କାରଣ ଏଇଟା କାହାର ଯିଏ ଲଗେଇଥିବ ସିଏ ଆସି ଯଦି ଦେଖିବ ଏଇଟା ଖରାପ ହେଇଗଲାଣି ଭଉଣୀ, କେମିତି ପୋଡ଼ିଗଲା, ନଷ୍ଟ ହେଲା, ଆଉ ଗୋଟେ ଲଗେଇବା। ସେଥିପାଇଁ ବାବା କହୁଛନ୍ତି ସମସ୍ତ ଲାଗିଲେ ସମସ୍ତଙ୍କ ବୁଦ୍ଧି ଚାଲିବ। ଗୋଟେ ଫ୍ୟାନ୍ଟା ଯେ ସମସ୍ତେ କିଣିକି ଲଗେଇଥିବ, ଫ୍ୟାନ୍ ଖରାପ ହେଲା ଭଉଣୀ, ସ୍ଲୋ ଚାଲୁଛି, କ'ଣ ହେଲା ସ୍ଲୋ ଚାଲୁଛି, ଆଗେ ତ ସ୍ପିଡ଼ ଚାଲୁଥିଲା, ସମସ୍ତଙ୍କ ବୁଦ୍ଧି ଚାଲିବ ହେଲେ ସେ ଜିନିଷଟା କ'ଣ ରିପେୟାର ହେବ, ଲାଷ୍ଟିଂ ଦେବ, ଠିକ୍ ନା ନାହିଁ?
ନଥିଲେ ଆମର ଲାଗିନି ମାନେ ଆମକୁ କିଛି କଷ୍ଟ ଲାଗିବନି କି ଆମେ ତା ଉପରେ ଆଟେନସନ୍ ଦେବାନି, ତ ସେ ନଷ୍ଟ ହେଇଯିବ। ଯେ ଜଣେ କରିଥିବ, ଜଣେ କ'ଣ ଅମର ପଦ ପାଇଛି କି ରହିବ? ସେ ମରିଗଲେ ସେଇଟା କ'ଣ ହେଇଯିବ? କେତେ ପାଠଶାଳା ବି ବନ୍ଦ ହେଇଯାଉଛି। କାହିଁକି? ଜଣଙ୍କ ଘରେ ଜଣେ ଦାୟିତ୍ୱ ନେଇ କରିଥାଉଛି, ସେ ମରିଗଲେ ସେ ଆଶ୍ରମର କ୍ଲାସ୍ ସବୁ ବନ୍ଦ ହେଇଯାଉଛି। ସେଥିପାଇଁ ବାବା ଏଇଠି କିଛି ୟୁଜ୍ କରୁନାହାନ୍ତି, ଖାଉନାହାନ୍ତି ମଧ୍ୟ, ପିଉନାହାନ୍ତି ମଧ୍ୟ, କିନ୍ତୁ ତମେ ତମର ସବୁ ଲଗାଅ ବୋଲି କାହିଁ କହୁଛନ୍ତି? ତମେ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଦେଇ ଗାଡ଼ିଟା କିଣିଥିବ, କିନ୍ତୁ ତାର ଟଙ୍କାଟେ ହେଲେ ଖର୍ଚ୍ଚ କରିବନି, ତ ଗାଡ଼ିଟା ଖରାପ ହେଇଯିବ ନା ନାହିଁ? ହେଲେ ତମେ କିଣିଥିଲେ ଖର୍ଚ୍ଚ କରିବ। ଆଉ ଯଦି କିଏ ତମ ଗିଫ୍ଟ ଦେଇଥିବ, ଯୌତୁକରେ ଆସିଥିବ, ତମେ ଆଗ ପଇସା ଦେଇ କର। ତମେ ଇଣ୍ଡିଆ ଗାଡ଼ିଟି ଦେଇଛ ପରା, ତମେ ତିଆରି କର, ତାଙ୍କୁ ଆଗ କହିଦେଉଛନ୍ତି ନା ନାହିଁ? ଏସବୁ କହିବାର ବାବା ରହସ୍ୟ କ'ଣ? ସର୍ବସ୍ୱ ତ୍ୟାଗୀ ପିଲାମାନଙ୍କ ଭିତରେ ମୁଖ୍ୟ ରୂପରେ ସରଳତା ଏବଂ ସହନଶୀଳତାର ଗୁଣ ନିଶ୍ଚିତ ଥିବ। ଯେ ସବୁ ତ୍ୟାଗ କରିଦେବ, ସେ ତ୍ୟାଗ କରିଦେଲା ନା, ଏବେ ଯଦି ସରଳ ନ ହେବ ତା ଜିନିଷର ଭ୍ୟାଲ୍ୟୁ ରହିବନି, ସେ ସହିବ କାହିଁକି? ସେ ଯେଉଁଟା ତ୍ୟାଗ କରୁଛି ତାକୁ ସେ ପ୍ରପରଲି ୟୁଜ୍ ହେବାର ଅଛି ବୋଲିରେ। ଏଇଭଳି ପିଲାମାନେ ନିଜେ ସର୍ବଦା ହର୍ଷିତ ରହିଥାନ୍ତି ଏବଂ ସମସ୍ତଙ୍କୁ ହର୍ଷିତ କରିଥାନ୍ତି। ପ୍ରପର ସେମାନେ ପରସ୍ପର ସ୍ନେହୀ ହୋଇଯାଆନ୍ତି। ହେଲେ ସମସ୍ତେ ମିଶି ଯଦି କରିଥିବ, ସମସ୍ତଙ୍କର ସେଇଠି ଲାଗିଛି ନା, ତ ଯଦି କିଏ ବି ଏଇଠୁ ପଳେଇବ ତ ସେଇଟା ନଷ୍ଟ ହେଇଯିବ ନା। ତ ସମସ୍ତେ ନିଜର ଦାୟିତ୍ୱ ବୋଲି ଭାବିକି ସମସ୍ତେ ପରସ୍ପରର ସ୍ନେହୀ ହେଇକି ରହିବେ। ଯଦି ସରଳତା ନାହିଁ ତେବେ ସ୍ନେହ ମଧ୍ୟ ରହିପାରିବନି। ସରଳ ହେବାକୁ ପଡ଼ିବ। ସରଳ ନହେଲେ ପରସ୍ପର ଭିତରେ ସ୍ନେହ ବି ରହିବନି। ଯେପରି ସାକାର ରୂପରେ ବ୍ରହ୍ମା ବାବାଙ୍କୁ ଦେଖିଛ, ଯେତିକି ଜ୍ଞାନୀ ସେତିକି ସରଳ ସ୍ୱଭାବ, ବୟସ୍କଙ୍କ ସହିତ ବୟସ୍କ, ପିଲାଙ୍କ ସହିତ ପିଲା। ବାବା ବ୍ରହ୍ମା ବାବା ସାକାର ରୂପରେ ଜ୍ଞାନୀ ଥିଲେ, ଯେତିକି ଜ୍ଞାନୀ ସେତିକି ସରଳ। ସରଳ କିଏ ହେଇପାରେ? ଯେ ବୁଦ୍ଧିମାନ ସେ ସରଳ ହେଇପାରିବ। ଯାହା ପାଖରେ ବୁଦ୍ଧି କମ୍, ଛୋଟ ଛୋଟ କଥାରେ ସେ ସ୍ପିଡ଼ ଦେଖେଇବ ନା ନାଇଁ? ଯେ ଜ୍ଞାନୀ, ଅଳ୍ପ ଜ୍ଞାନୀ ଭୟଙ୍କର କହୁନାହାନ୍ତି, ସ୍ୱଳ୍ପ ଜ୍ଞାନୀ ଭୟଙ୍କର, ଅଧା ଅଳ୍ପ ବିଦ୍ୟା ଭୟଙ୍କର, ଅଧା ପଢ଼ି ଦେଇଥିବ ବଡ଼ ମାନେ ଜ୍ଞାନୀ ଭଳିଆ ଅହଙ୍କାର କରୁଥିବ। ତ ଯେଉଁ ବାବାଙ୍କର ସବୁବେଳେ ବ୍ରହ୍ମାଙ୍କୁ ଫଲୋ କର। ବ୍ରହ୍ମା ବାବା ଯେତିକି ଜ୍ଞାନୀ ଥିଲେ ସେତିକି ସରଳ ଥିଲେ, ସରଳ ଥିଲେ, ସରଳ। ଯେ ଯେତିକି ଜ୍ଞାନୀ ସେ ସେତେ ନମ୍ର। ଏକ ଦ୍ୱିତୀୟରେ ବୟସ୍କଙ୍କ ସହିତ ବୟସ୍କ, ପିଲାଙ୍କ ସହିତ ପିଲା ପରି ମିଶୁଥିଲେ। କାରଣ ସେ ଯେତିକି ତ୍ୟାଗ କରିଥିଲେ ସେମିତି ସମସ୍ତେ ତ ନ ମିଶିଥିଲେ କେହି ବି ରହିନଥାନ୍ତେ ତାଙ୍କ ସାଥିରେ। ତ ସେ ଏତେ ଯେଉଁ ତ୍ୟାଗ କଲେ ତାର କିଛି ଭ୍ୟାଲ୍ୟୁ ରହିଥାନ୍ତା କି? କିଛି ଭ୍ୟାଲ୍ୟୁ, ସବୁ ଯାହା ଛାଡ଼ି ପଳେଇଥିଲେ କ'ଣ ଲାଭ ହୋଇଥାନ୍ତା? ସେ ତ୍ୟାଗର କିଛି ଭ୍ୟାଲ୍ୟୁ ରହିନଥାନ୍ତା। ମାନେ ଯିଏ ତ୍ୟାଗ କରିବ ସିଏ ହିଁ ସହିବ, ସିଏ ହିଁ ସରଳ ହେବ। ଯିଏ ତ୍ୟାଗ କରିବନି ସିଏ କେବେ ସହିବନି କି ସରଳ ହେବନି। କାହିଁକି? ସେ ତ ସେଇଠି କିଛି ତ୍ୟାଗ କରିନି, ଆଉ ସେଟା କାମ ଲାଗୁ ନ ଲାଗୁ ତାର କ'ଣ ଯାଉଛି, ସେ ଆଉ ଗୋଟେ ରାସ୍ତା ବଦଳେଇ ଦେବ। ଏମିତି ସେ ରାସ୍ତା ଏକା ବଦଳଉଥିବ, ତା ଜୀବନରେ ଲକ୍ଷ୍ୟ କିଛି ହେଲେ ରହିନି। କାରଣ ଯେ ତ୍ୟାଗ କରିନି ତା ଜୀବନରେ କିଛି ଲକ୍ଷ୍ୟ ନାହିଁ। ଆଉ ଯାହାର ଲକ୍ଷ୍ୟ ଯେଉଁଠି ତା ପାଇଁ ସେ ତ୍ୟାଗ କରୁଛି। ଯାହାର ଯେଉଁଟା ଲକ୍ଷ୍ୟ ସେ ତା ପାଇଁ ତ୍ୟାଗ କରୁଛି। ତ ଆମେ କେଉଁଠି ତ୍ୟାଗ କରୁଛୁ ସେଇଟା ଆମର ଲକ୍ଷ୍ୟ ବୋଲି ଭାବିବାର ଅଛି। ତ।